ଏଇଟା ହେଉଛି ବହୁତ important. What is Meta Business Suite? ବହୁତ ଜଣ ଅଛନ୍ତି ମାନେ ଫେସବୁକ୍ ନିଜର ଆକାଉଣ୍ଟ ଖୋଲି ଦଉଥିବେ, ଇନଷ୍ଟାଗ୍ରାମ ନିଜ ଆକାଉଣ୍ଟ ଖୋଲି ଦଉଥିବେ, ହ୍ୱାଟ୍ସଅପ୍ ବିଜନେସ୍ ଆକାଉଣ୍ଟ ଖୋଲି ଦଉଥିବେ, ବଟ୍ ପାସୱାର୍ଡ ଭୁଲି ଯାଆନ୍ତି କି ଏଲ୍ସି ଆଉ କାହାକୁ ଦବାକୁ ଚାହୁଁଛି, ମାନଙ୍କର ଆଉ କାହା ସାଙ୍ଗକୁ ମୋ ପେଜ୍ ରନ୍ କର କି ଏଜେନ୍ସିକୁ, ତାକୁ ତାର ପାସୱାର୍ଡ ଦେବାକୁ ପଡୁଛି। ଦେନ୍ ପାସୱାର୍ଡ ହେଲେ ଟୁ ଭେରିଫିକେସନ ମାଗୁଛି। ତ ସେମିତି ହେଲେ ବହୁତ ହଇରାଣ ହୁଅନ୍ତି ଆପଣମାନେ। ତ ମେଟା ବିଜନେସ୍ ସୁଟ୍ ହେଉଛି ଗୋଟେ ପ୍ରଫେସନାଲ ଡ୍ୟାସବୋର୍ଡ, ଯୋଉଟାକି ଆପଣ ନିଜର Facebook page, Instagram page, WhatsApp and ନିଜର ଆଡ୍ ଆକାଉଣ୍ଟ ସବୁ ମ୍ୟାନେଜ କରିପାରିବେ। ତ ମୁଁ ଏଇଟା ଲାଇଭ୍ ଦେଖେଇବି ଆପଣଙ୍କୁ। ତ ଆପଣ ଯୋଉ ବ୍ରାଉଜରରେ ଆପଣଙ୍କର ଫେସବୁକ୍ ଥିବ, ମାଇକ୍ ଅଫ୍ କରିଦେବେ। ମାଇକ୍ ଅଫ୍ କରିଦେବେ। ତ ଆପଣଙ୍କର ଯୋଉ ପେଜରେ ସୋ ଆପଣଙ୍କ ଯୋଉ ପେଜରେ
ସାର୍, ଇକୋ ହଉଛି।
ଏବେ ଅଡିବୁଲ ହଉଛି? ହ୍ୟାଲୋ?
Yes sir.
ହଁ, ଏବେ ଠିକ ଅଛି, ଠିକ ଅଛି।
ଠିକ ଅଛି, ଆପଣମାନେ ନିଜ ମାଇକ୍ ଟିକେ ଅଫ୍ କରିଦିଅନ୍ତୁ। ଠିକ। ତ ଆପଣ ଯୋଉ ପେଜରେ ଆପଣ ଫେସବୁକ୍ ପ୍ରୋଫାଇଲ ଓପେନ୍ ଅଛି, ସେଇ ପେଜରେ ଆପଣ ବ୍ରାଉଜରରେ ସର୍ଚ୍ଚ କରିବେ ମେଟା ବିଜନେସ୍ ସୁଟ୍। ଏଇଠି ଓପେନ୍ ହେଲା, ଏଇଟାକୁ ଓପେନ୍ କରିବେ, ଗେଟ୍ ଷ୍ଟାର୍ଟେଡ୍।
ବାସ୍ ବାସ୍, ସମସ୍ତେ ବଢିଆ। କୋଉଠୁ ଆସିଲେ? ଅନମ୍ୟୁଟ ବୋଧ କହିଲେ କି?
ତ ଏଇଠି ଦେଖିପାରୁଥିବେ, ଡ୍ୟାସବୋର୍ଡଟା ଓପେନ୍ ହେଲା ଆପଣଙ୍କର। ତ ଆପଣ ଫେସବୁକ୍ ପ୍ରୋଫାଇଲର ଯାଇକି ଡ୍ୟାସବୋର୍ଡ ଓପେନ୍ ହେଲା ଆପଣଙ୍କର। ଏଇଠି ମଧ୍ୟ ଦେଖୁଛି ମା computer education.
Hello, hello sir, hello.
ହଁ, କୁହନ୍ତୁ।
ସାର୍।
କୁହନ୍ତୁ।
ଆଉ ଥରେ କହିଦିଅନ୍ତୁ।
ହଁ, ମୁଁ ଫାଷ୍ଟ ଦେଖାଉଛି ମେଟା ବିଜନେସ୍ ସୁଟ୍କୁ କେମିତି ୟୁଜ୍ କରିପାରିବେ।
ଆଜ୍ଞା।
ଏଇଟା ଦେଖନ୍ତୁ, ମେଟା ବିଜନେସ୍ ସୁଟ୍ର କାମ କ'ଣ? ଆପଣଙ୍କ Facebook page, Instagram page, WhatsApp business ଯୋଉ ହେଲା, ମେସେଞ୍ଜର ହେଲା, ଗୋଟେ ଡ୍ୟାସବୋର୍ଡରେ ଆପଣଙ୍କୁ ଦେଖେଇବ ଏଇଟା। ମେଟା ବିଜନେସ୍ ସୁଟ୍ ଆପଣ ମୁଁ ଓପେନ୍ କଲି। ଏବେ ଆପଣ ଯୋଉ ବ୍ରାଉଜରରେ ଫେସବୁକ୍ ଅଛି, ସେଇଠି ମେଟା ବିଜନେସ୍ ସୁଟ୍କୁ ଯିବେ, ସର୍ଚ୍ଚ କରିବେ। ଦେନ୍ ଗେଟ୍ ଷ୍ଟାର୍ଟେଡ୍। ଏଇଠି ଦେଖନ୍ତୁ, ମୋର ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ କନେକ୍ଟ ଅଛି। ଯଦି କନେକ୍ଟ ନଥିବ, ଏଇଠି ଗୋଟେ କନେକ୍ଟ ଅପସନ୍ ଆସିବ। ଏଠି କନେକ୍ଟ କଲେ ଆପଣଙ୍କର ଇନଷ୍ଟାଗ୍ରାମ ୟୁଜର ଆଇଡି, ପାସୱାର୍ଡ ଦେବେ, ଦେନ୍ ବୋଥ୍ କନେକ୍ଟ ହବ। ଆର ଫାଇଦା ହେଉଛି, ଆପଣ ଯାହା ଏଇଠି ପୋଷ୍ଟ କରିବେ, ଯାହା ବି ପୋଷ୍ଟ କରିବେ, ଆଟ୍ ଏ ଟାଇମ୍ ଦୁଇଟା ଜାଗାରେ ପୋଷ୍ଟ ହବ। ଆପଣଙ୍କୁ ଇଣ୍ଡିଭିଜୁଆଲ ଅଲଗା ଅଲଗା ଜାଗାରେ ଯାଇକି ପୋଷ୍ଟ କରିବାକୁ ପଡ଼ିବନି। ଦେନ୍ ଏଇଠି ସବୁ ଆପଣ କଣ୍ଟେଣ୍ଟ ଯାହା ବି ଅଛି ଆପଣଙ୍କର ଦେଖିପାରିବେ। ଇନବକ୍ସରେ ଆପଣ ମେସେଜ ଇଣ୍ଡିଭିଜୁଆଲ କରିବାକୁ ପଡ଼ିବନି, ଏଇଠି ଯାଇକି ଡ୍ୟାସବୋର୍ଡରେ ଯାଇକି ଆପଣ ମେସେଜ କରିପାରିବେ। ବୁଝିପାରୁଛନ୍ତି? ଆପଣଙ୍କୁ ଯିଏ ବି ମେସେଜ କରିଛି ମେସେଞ୍ଜର ଥ୍ରୁରୁ ଆପଣଙ୍କ ବିଜନେସକୁ, ଇନଷ୍ଟାଗ୍ରାମ ଥ୍ରୁରୁ, ହ୍ୱାଟ୍ସଅପ୍ ଥ୍ରୁରୁ, ଫେସବୁକ୍ କମେଣ୍ଟ କରିଛି, ଆପଣ ଏଇଠି ଯାଇକି ଗୋଟେ ଡ୍ୟାସବୋର୍ଡରେ ଯାଇକି ଆପଣ କମେଣ୍ଟର ରିପ୍ଲାଏ କରିପାରିବେ କି ଇଏ ଦେଇପାରିବେ। ସିଆଡ଼େ ପଳେଇବା।
ସାର୍, ହ୍ୱାଟ୍ସଆପର ମେସେଜ ଗୁଡା ବି ଏଠି ଶୋ କରିବ କି?
ହଁ, ଆପଣ ଯଦି କନେକ୍ଟ କରିଥିବେ। ମୁଁ ତାର ନେକ୍ସଟ ଷ୍ଟେପଟା ଦେଖିବି। ମୁଁ ଦେଖେଇଲି ଆପଣଙ୍କୁ କେମିତି ଇନଷ୍ଟାଗ୍ରାମଟା କନେକ୍ଟ କଲେ। ଇନଷ୍ଟାଗ୍ରାମ ଯଦି ଏଇଠି ଆପଣ କନେକ୍ଟ ନଥିବ, ଏଠି କନେକ୍ଟ ଅପସନ୍ ଆସିବ, ଏଠି ଯାଇ କନେକ୍ଟ କରିପାରିବେ। ନେକ୍ସଟ ଷ୍ଟେପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ବିଜନେସ୍ ହ୍ୱାଟ୍ସଆପ୍ ବିଜନେସକୁ ଆପଣ କନେକ୍ଟ କରିପାରିବେ। ଦେନ୍ ତ ବିଜନେସ୍ ସୁଟ୍ ରହୁଛି। ଦେନ୍ ନେକ୍ସଟ ରହୁଛି what is business manager. ତାର ଉପର ଭର୍ସନ ରହୁଛି ବିଜନେସ୍ ମ୍ୟାନେଜର। ବିଜନେସ୍ ସୁଟ୍ର ଆମେ ଯାହା ୟୁଜ୍ କଲେ, ଇନଷ୍ଟାଗ୍ରାମ କନେକ୍ଟ କଲେ ଫେସବୁକ୍ ସହିତ, ଗୋଟେ ଡ୍ୟାସବୋର୍ଡରେ ଆମେ ନିଜ କଷ୍ଟମର ମାନଙ୍କୁ ରିପ୍ଲାଏ ଦେଇପାରୁଛେ, ଯାହା ବି କରିପାରୁଛେ। ବିଜନେସ୍ ମ୍ୟାନେଜର ହେଲା ଆପଣଙ୍କର ଯାହା ବି ଅଛି, ଆପଣଙ୍କର ମନେକର ଆପ୍ଲିକେସନ ଅଛି, ଆପଣ ଯାହା ବି ମାନେ ଅଲଗା ବିଜନେସ୍ ଅଛି, ଗୋଟେ ଡ୍ୟାସବୋର୍ଡରେ ରଖିବାକୁ ଚାହୁଁନ୍ତି। ଆପଣଙ୍କ ମନେକର ଇନଷ୍ଟିଚ୍ୟୁଟର ତିନିଟା ଚାରିଟା ଇନଷ୍ଟିଚ୍ୟୁଟ ଅଛି, ତିନିଟା ଚାରିଟା ଇନଷ୍ଟିଚ୍ୟୁଟକୁ ଗୋଟେ ବିଜନେସ୍ ମ୍ୟାନେଜର କନେକ୍ଟ କରିବାକୁ ଚାହୁଁନ୍ତି। ଫେସବୁକ୍ ପିକ୍ସେଲ କ'ଣ, ଆଡ୍ ଆକାଉଣ୍ଟ କ'ଣ, ସବୁକୁ ଗୋଟେ ଜାଗାରେ ରଖିବାକୁ ଚାହୁଁନ୍ତି, ସେଇଟାକୁ ଆମେ ଦେଖିବା। ବିଜନେସ୍ ସୁଟ୍ର ଆଡଭାନ୍ସ ଭର୍ସନ ହେଉଛି ବିଜନେସ୍ ମ୍ୟାନେଜର। ଆପଣ ଏମିତି ଯାଇପାରିବେ, ମେଟା ବିଜନେସ୍ ମ୍ୟାନେଜର ସର୍ଚ୍ଚ କରିପାରିବେ। ଏଇଟା ହେଲା ଇଜି we ମୁଁ କହୁଛି। ସେମ୍ ବିଜନେସ୍ ସୁଟ୍ ଓପେନ୍ ହବ। ଆପଣ ସେଟିଂକୁ ଯିବେ। ଦେଖନ୍ତୁ, ଏଇଟା ଗଲା ଡ୍ୟାସବୋର୍ଡ ଯୋଉ ଓପେନ୍ ହେଲା, ଗୋଟେ ଡିଫରେଣ୍ଟ ଟାଇପର ଡ୍ୟାସବୋର୍ଡ। ଏଇଠି ମୁଁ ୟୁଜର ମାନଙ୍କୁ ମୁଁ ଆଡ୍ କରିପାରିବି। ଯେମିତି ମନେକର ଆପଣ ଗୋଟେ ଏଜେନ୍ସିକୁ ମନେକର ଆପଣ ଫେସବୁକ୍ କି ଇନଷ୍ଟାଗ୍ରାମ ପେଜ ଦଉଛନ୍ତି ପ୍ରମୋଟ କରିବା ପାଇଁ, ଆପଣ କ'ଣ ନିଜର ପାସୱାର୍ଡ ଦଉଛନ୍ତି, ଆପଣଙ୍କ ଇନଷ୍ଟାଗ୍ରାମ ପାସୱାର୍ଡ ଦଉଛନ୍ତି, ସେଇଟା ଫ୍ୟୁଚରରେ ବ୍ରିଚ୍ ହବାର ସମ୍ଭାବନା ଅଛି। ସେ ଡିଲିଟ୍ ବି କରିପାରେ କି ପାସୱାର୍ଡ ରଙ୍ଗ ମାରିପାରେ। ତ ଏଇଠି ଗୋଟେ ଅପସନ ରହୁଛି, ଏଇଠି ଦେଖନ୍ତୁ, ୟୁଜରରେ ପିପୁଲ କିଏ କିଏ ଅଛନ୍ତି। ମୋ ପ୍ରୋଫାଇଲ ଅଛି, ପ୍ଲସ୍ ମୁଁ ଏଇଠି ଇନଷ୍ଟାଗ୍ରାମ ଆକ୍ସେସ୍ ଦେଇଛି। ଏଇଠି ଇନଭାଇଟ୍ ପିପୁଲ କରିପାରିବେ ଆପଣ। ମନେକର କୋଉ ଏଜେନ୍ସିକୁ ଦବାକୁ ଚାହୁଁଛନ୍ତି, ଖାଲି ଆପଣ ମାଗିବେ ତାଙ୍କର ଜିମେଲ ଆଇଡି, ଯାହାକି ଫେସବୁକ୍ ସହିତ କନେକ୍ଟ ଅଛି, ବୁଝିପାରୁଛନ୍ତି? ଯଦି ଆସିଥିବ, ନେକ୍ସଟ ମାରିଦେଲେ ତାଙ୍କର ମେଲ୍ ଆଇଡିକୁ ତାଙ୍କର ଆପଣଙ୍କ ସବୁ ଡିଟେଲ୍ସ ପଳେଇବ। ଦେନ୍ ଆପଣ ଆକ୍ସେପ୍ଟ କଲେ ତାଙ୍କୁ ସବୁ ପେଜର ଆକ୍ସେସ୍ ମିଳିଯିବ। ଦେନ୍ ଆକାଉଣ୍ଟସ୍ ଭିତରେ ରହୁଛି କୋଉ କୋଉ ପେଜ୍ କନେକ୍ଟ ରହିଛି ଆପଣ ଫେସବୁକ୍ ପେଜ୍, ଆଡ୍ ଆକାଉଣ୍ଟ। ଏଠି ମୁଁ ଆଡ୍ ଆକାଉଣ୍ଟ ଆଡ୍ କରିନି, ଆପଣ ଏଇଠି ଆଡ୍ କରିପାରିବେ ଆଡ୍ ଆକାଉଣ୍ଟ ଯାହା ଅଛି ଆପଣଙ୍କର। ନେକ୍ସଟ ଷ୍ଟେପ୍ରେ ଦେଖେଇବି। ଆପ୍ଲିକେସନରେ ଆପଣଙ୍କ କିଛି ଆପ୍ଲିକେସନ ଅଛି କି, ମାନେ ଆପଣଙ୍କ ବିଜନେସର କିଛି, ଆପଣଙ୍କର ଇନଷ୍ଟିଚ୍ୟୁଟର କିଛି ଯଦି ଆପ୍ଲିକେସନ ଅଛି, ଅନଲାଇନ ଆପ୍ଲିକେସନ, ତାର ଗୋଟେ ଆପ୍ଲିକେସନ ଆଇଡି ଥାଏ ପ୍ଲେ ଷ୍ଟୋରରେ, ସେଇଟାକୁ ମାରିକି ଆପଣ କନେକ୍ଟ କରିପାରିବେ। ଇନଷ୍ଟାଗ୍ରାମ ଆକାଉଣ୍ଟ ଏଇଟା କନେକ୍ଟ ଅଛି। ଦେନ୍ ହ୍ୱାଟ୍ସଅପ୍ ଆକାଉଣ୍ଟ ଦେଖନ୍ତୁ, ସାର୍ ଯୋଉ ପଚାରୁଥିଲେ ହ୍ୱାଟ୍ସଅପକୁ କେମିତି କନେକ୍ଟ କରିବା, ଏଇଟା ଆମର କନେକ୍ଟ ଅଛି। ନହେଲେ ଆପଣ ଯାଇକି ନିଜର ହ୍ୱାଟ୍ସଅପ୍ ବିଜନେସ୍ ନମ୍ବର ଦେଇକି ଆପଣ କନେକ୍ଟ କରିପାରିବେ କଣ୍ଟିନ୍ୟୁ କରିକି। ତ ଆର ଫାଇଦା ହବ କ'ଣ, ଆପଣଙ୍କୁ ବିଜନେସ୍ ସୁଟ୍ରେ ଯିଏ ବି ମେସେଜ କରୁଛି ଆପଣଙ୍କୁ ଡ୍ୟାସବୋର୍ଡରେ ଦେଖେଇବ, ଗୋଟେ ଡ୍ୟାସବୋର୍ଡରେ ସବୁ ଦେଖେଇବ। ତାର ଆଡଭାନ୍ସ ଭର୍ସନ ହଉଛି
କରିକି।
ଏଠି ଆପଣ ଯଦି ଆପଣ ଇନଷ୍ଟିଚ୍ୟୁଟ୍ ପାଇଁ ଏଗୁଡ଼ା କିଛି ଦରକାର ନାହିଁ, ଏଇଟା ଆଡଭାନ୍ସ ଭର୍ସନ। ଇ କମର୍ସ ପାଇଁ ଯଦି ଆପଣ ପିକ୍ସେଲ ଆଡ୍ କରିବାକୁ ଚାହୁଁଛନ୍ତି।
ମୁଁ କାଲି ଯୋଉ ଲେଖିଲି ରାତିରେ
ହଁ। ହଁ, କହ।
ବିଷୟରେ।
ଟିକେ 5 ମିନିଟ୍ସ ଆମକୁ ବ୍ରେକ୍ ଦିଅନ୍ତୁ। ଆମେ କନେକ୍ସନ ପ୍ରୋବ୍ଲେମ ଅଛି, ଆମେ ଏଗେନ୍ ଷ୍ଟାର୍ଟ କରିବୁ।
Okay, ma'am.
ହେଲା ନା ଏବେ? ଏଠି ନେଟୱାର୍କ ପ୍ରୋବ୍ଲେମ।
ତ ଏବେ ଦେଖୁଥିଲେ ବିଜନେସ୍ ମ୍ୟାନେଜର। ଆମେ ତ ବିଜନେସ୍ ମ୍ୟାନେଜରରେ ଜାଣିଲେ ଆମେ ଯାହା ବି ଆମର ଡାଟା ଅଛି ଆପଣ କନେକ୍ଟ କରିପାରିବେ। ଆପଣଙ୍କର ଆପ୍ଲିକେସନ ଅଛି ଯଦି ବିଜନେସର, ଦେନ୍ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଅଛି, ଯାହା ବି ଅଛି, ଦେନ୍ କିଛି ଆପଣଙ୍କର ଅଲଗା ବିଜନେସ୍ ଅଛି, ମାନେ ଦୁଇଟା ତିନିଟା ପେଜ୍ ଅଛି ଆପଣଙ୍କର।
ଟିକେ ଆଉ ଟିକେ ଓଭରଭ୍ୟୁ କରିଦେବେ ଷ୍ଟାର୍ଟିଂ ରେ କଣ କହିଲେ, ଏବେ ଲେଟ୍ ରେ ଜଏନ୍ କଲି।
ଲେଟ୍ରେ ଜଏନ୍ କଲେ ମ୍ୟାଡ଼ାମ, ଆମେ ଗୋଟେ ରେକର୍ଡିଂ ସେସନ୍ ପଠେଇଦେବୁ, ଆପଣ ସେଇଟା ଦେଖିପାରିବେ ପିପିଟି ସହିତ। ତ ଆମେ ଏଇଠୁ ଦେଖନ୍ତୁ, ମେନ୍ ଆପଣଙ୍କୁ ଏଇଟା ବେସିକ୍ ବୁଝଉଛି, ଆଡ୍ କେମିତି କ୍ରିଏଟ୍ ହବ ମୁଁ ଦେଖେଇବି ଏବେ। ଜଷ୍ଟ ହେଲା business suite and business manager ଉପରେ। ଆପଣ ବିଜନେସ୍ ମ୍ୟାନେଜରରେ ମୋର ଗୋଟେ ପେଜ୍ ଅଛି, ମନେକର ଆପଣଙ୍କ ପ୍ରୋଫାଇଲରେ ଆଉ ଗୋଟେ ପେଜ୍ ଅଛି ଆପଣଙ୍କ ଆଉ ଗୋଟେ ବିଜନେସର, ଆଡ୍ ଏକ୍ଜିଷ୍ଟିଂ ପେଜ୍, ଫେସବୁକ୍ ପେଜ୍ର URL ଆପଣ ପକେଇବେ, ଦେନ୍ ସେଇଟା ଅଟୋମେଟିକ୍ ଆଡ୍ ହେଇଯିବ। ତ ତାର ଫାଇଦା କ'ଣ, ଗୋଟେ ଡ୍ୟାସବୋର୍ଡରେ ଆପଣ ଯେତିକି ବିଜନେସ୍ ଅଛି ସବୁକୁ ଆପଣ ଆନ୍ସର ଦେଇପାରିବେ ଆଟ୍ ଏ ଟାଇମ୍ରେ। ତ ଆପଣଙ୍କୁ ଡିଫରେଣ୍ଟ ଫେସବୁକ୍ ଆପ୍ଲିକେସନ୍ ଓପେନ୍ କରି କି ଇନଷ୍ଟାଗ୍ରାମ ଓପେନ୍ କରି କିଛି ଦରକାର ନାହିଁ। ଆପଣ ନିଜର ଲ୍ୟାପଟପ୍ ଡ୍ୟାସବୋର୍ଡରେ ଆପଣ ସେଣ୍ଟରରେ ବସି ଗୋଟେ ଡ୍ୟାସବୋର୍ଡରେ ସବୁ ଦେଖିପାରିବେ। ତ ନେକ୍ସଟ ଷ୍ଟେପ୍ ଯିବା ଆମେ ଆଡ୍ ମ୍ୟାନେଜର। ଫାର୍ଷ୍ଟ ହେଉଛି business suite, then business manager, next ହେଉଛି ads manager. Most important ad run କରିବା ପାଇଁ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର ଗୋଟେ ଆଡ୍ ଆକାଉଣ୍ଟ ଥିବାର ଅଛି। ଆପଣଙ୍କର ଯଦି ଗୋଟେ ଫେସବୁକ୍ ପ୍ରୋଫାଇଲ୍ ଅଛି ମାନେ ଆପଣଙ୍କର ଗୋଟେ ଡିଫଲ୍ଟ ଆଡ୍ ଆକାଉଣ୍ଟ ଅଛି। ତ ସେଇଟାକୁ କେମିତି ୟୁଜ୍ କରିକି ଆପଣଙ୍କ ନିଜର ସେଣ୍ଟରକୁ ପ୍ରମୋଟ କରିବେ, ନିଜର ବିଜନେସକୁ ପ୍ରମୋଟ କରିବେ, ସେଇଟା ଆମେ ଦେଖିବା। ଆମେ କୋଉଠି କୋଉଠି ପ୍ରମୋଟ କରିପାରିବା? ପ୍ଲାଟଫର୍ମ ରହୁଛି ଫେସବୁକ୍, ଇନଷ୍ଟାଗ୍ରାମ, ମେସେଞ୍ଜରରେ, ଦେନ୍ ଡିଫରେଣ୍ଟ ଅଡ଼ିଏନ୍ସ ନେଟୱାର୍କ ରହୁଛି ଫେସବୁକ୍ର, ଯେମିତିକି ଫେସବୁକ୍ ଲାଇଟ୍ ହେଲା ଆଣ୍ଡ ବହୁତ ସାରା ଅଛି। ଆଣ୍ଡ ନୂଆ ବି ଗୋଟେ ଆସିଛି ଥ୍ରେଡ୍ ୟୁଜ୍, ଥ୍ରେଡ୍ ଆପ୍ ଆସିଛି, ଯୋଉଟାକି ଏକ୍ସର ଅଲ୍ଟରନେଟିଭ୍। ତାର ୟୁଜର ଏତେ ନାହାନ୍ତି, ବଟ୍ ସେଇ ପ୍ଲାଟଫର୍ମରେ ବି ଆମେ ଏଇ ଆପଣଙ୍କର ଆଡ୍ ଆମେ ଦେଖେଇ ପାରିବା। ତା ପ୍ରୋସେସଟା ମୁଁ କେମିତି କହୁଛି ଆପଣଙ୍କୁ। ତ ଆପଣଙ୍କ ବ୍ରାଉଜର ଯୋଉଥିରେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଅଛି ସେଇଠି ଯିବେ, ସର୍ଚ୍ଚ କରିବେ ମେଟା ଆଡ୍ସ ମ୍ୟାନେଜର। ତ ଏଇ ଡ୍ୟାସବୋର୍ଡ ଓପେନ୍ ହବ।
Go to ads manager. ଦେଖନ୍ତୁ, ସେମ୍ ଡ୍ୟାସବୋର୍ଡଟା ଓପେନ୍ ହେଲା। ଏଠି ଦେଖନ୍ତୁ, ମୋର ବିଜନେସ୍ କେତେଟା ଅଛି। ମା କମ୍ପ୍ୟୁଟର ଏଜୁକେସନର ଆଡ୍ ଆକାଉଣ୍ଟ ଏଇଟା ଦେଖାଉଛି। ନିଜର ଆଡ୍ ଆକାଉଣ୍ଟକୁ ସବୁବେଳେ ମନେ ରଖିଥିବେ ଲାଷ୍ଟ ତିନିଟା ଚାରିଟା ଡିଜିଟ୍। ଯଦି ଆପଣଙ୍କର ଆଡ୍ ଆକାଉଣ୍ଟ ପାଞ୍ଚଟା ଛଅଟା ଅଛି, କୋଉ ଆଡ୍ ଆକାଉଣ୍ଟରେ ଚଲାଉଛନ୍ତି ଆପଣ? ବେସିକାଲି ଗୋଟେ ଆଡ୍ ଆକାଉଣ୍ଟ ଥିବ ସମସ୍ତଙ୍କର, ତ ଆପଣଙ୍କୁ ଇଜି ରହିବ। ବଟ୍ ମୁଁ ଆପଣ ଓକେସିଏଲ୍ ପ୍ରୋଫାଇଲଟା ଦେଖାଉଛି ମୋର। ଆମର ଓକେସିଏଲ୍ ଯେମିତି ଆଡ୍ ରନ୍ ହେଉଛି, ତାର ବହୁତ ସାରା ଆଡ୍ ଆକାଉଣ୍ଟ ରହୁଛି। ଯେମିତି ଅଲମ୍ପିଆଡର ଗୋଟେ ଆଡ୍ ଆକାଉଣ୍ଟ ରହୁଛି, ଓଏସିଆଇଟିର ଆଡ୍ ଆକାଉଣ୍ଟ ରହୁଛି, ଇ ସ୍କୁଲର ଆଡ୍ ଆକାଉଣ୍ଟ ରହୁଛି। ତ ସେଇ ଆଡ୍ ଆକାଉଣ୍ଟ ନମ୍ବରଟା ଆପଣ ଖାଲି ମନେ ରଖିବେ ଆପଣଙ୍କର, କାହିଁକିନା ପଇସା ଆଡ୍ କରିବାକୁ ପଡ଼ିବ, ଭୁଲ ଆକାଉଣ୍ଟରେ ଆଡ୍ ହେଇପାରେ। ଓକାକ୍ ଟ୍ରେନିଂ ସେଣ୍ଟର ଗୋଟେ ରହୁଛି, ଆଚିଭର ସିରିଜର ରହୁଛି। ବଟ୍ ଏଇଟା ହେଲା ଓକେସିଏଲ୍ ଡ୍ୟାସବୋର୍ଡଟା, ମାନେ ଯୋଉଥିରେ ଆମର ଓକେସିଏଲ୍ର ସବୁ ଆଡ୍ ଚାଲିଛି ଓଡ଼ିଶା ସାରା। ବଟ୍ ଏଇଟା ଗୋଟେ ସେଣ୍ଟରର ମୁଁ ଦେଖାଉଛି, ତାର ଗୋଟେ ହିଁ ଆଡ୍ ଆକାଉଣ୍ଟ ଅଛି ନିଜ ସେଣ୍ଟରର, ତ ସେଥିପାଇଁ ତାକୁ ଡ୍ୟାସବୋର୍ଡରେ ଗୋଟେ ଦେଖାଉଛି। ଆଡ୍ ଆକାଉଣ୍ଟକୁ ଯିବେ, ଦେନ୍ ଏଇଠି ଯିବେ ଆପଣ କ୍ୟାମ୍ପେନ୍ରେ କ୍ଲିକ୍ କରିବେ। ଏଇଟା ହେଲା ଓଭରଭ୍ୟୁଟା, ଆପଣ କ୍ୟାମ୍ପେନ୍ରେ କ୍ଲିକ୍ କରିବେ। ଆଡ୍ ଆକାଉଣ୍ଟର ଡ୍ୟାସବୋର୍ଡ ହେଲା ଏଇଟା। ଏଇଠି ଦେଖେଇବା ଆପଣଙ୍କର କ୍ୟାମ୍ପେନ୍ରେ କ୍ଲିକ୍ କଲେ କୋଉ କ୍ୟାମ୍ପେନ୍ ରନ୍ କରୁଛନ୍ତି, କେତେ ଖର୍ଚ୍ଚ ହେଇଛି, ରିଚ୍ କେତେ, ରେଜଲ୍ଟ କେତେ। ଯେହେତୁ ଏଥିରେ କିଛି କ୍ୟାମ୍ପେନ୍ ରନ୍ ହେଇନି, ଆଡ୍ ରନ୍ ହେଇନି, ତ ଗୋଟେ ଆଡ୍ ଦେଖାଉଛି ଯୋଉଟାକି ଆଗରୁ ରନ୍ ହେଇଥିଲା, ଏବେ ସେଇଟା ପଜ୍ରେ ଅଛି, ପେମେଣ୍ଟ ସରିଯାଇଛି ବୋଲି। ଏବେ ମୁଁ ଆମର ଓକେସିଏଲ୍ର ଡ୍ୟାସବୋର୍ଡଟା ଦେଖାଉଛି। ଦେଖନ୍ତୁ, ମୁଁ ମନେକର କହିବି ଫିଲ୍ଟର ୟୁଜ୍ କଲି, 13 ତାରିଖରେ, ନଭେମ୍ବର 13ରେ ଆମର ଆଡ୍ ଆକାଉଣ୍ଟ କେତେ ଖର୍ଚ୍ଚ ହେଇଛି, କେତେ ରିଚ୍ ହେଇଛି, ଯାହା ବି ଦେଖନ୍ତୁ। ଲେଫ୍ଟ ସାଇଡ୍ରେ ଦେଖାଉଛି NCR, OSCIT, ଯାଜପୁରର ଗୋଟେ ସେପାରେଟ୍ ଆମେ ଲିଡ୍ ଆଡ୍ ଚଲେଇଛୁ, OCOC campaign ଚଲେଇଛୁ। ଯାହା ବି ରେଜଲ୍ଟ ଆସୁଛି, ଲିଡ୍ ଆସୁଛି, ଦୁଇଟା ଗୋଟେ ଏତିକି ରିଚ୍ ହେଇଛି, ସ୍ପେଣ୍ଡିଂ କେତେ ହେଇଛି, ସବୁ ଆମକୁ ଗୋଟେ ଡ୍ୟାସବୋର୍ଡରେ ଦେଖେଇବ। ଏଇଟା ଯେହେତୁ ନୂଆ ଆକାଉଣ୍ଟଟା, ଏଇଟା ଏମିତି ଦେଖାଉଛି। ତ ଏଇଠି ଫାଷ୍ଟ ଆମକୁ ଆଡ୍ ରନ୍ ପାଇଁ କ'ଣ ଦରକାର? ଆପଣଙ୍କର ଫେସବୁକ୍ ପ୍ରୋଫାଇଲ ହେଲା, ଆପଣ ଫେସବୁକ୍ ଆପଣ ଇନଷ୍ଟାଗ୍ରାମ ସହିତ କନେକ୍ଟ କଲେ, ଦେନ୍ ଫେସବୁକ୍ ଆପଣ ହ୍ୱାଟ୍ସଆପ୍ ସହିତ କନେକ୍ଟ କଲେ, ଦେନ୍ ଆପଣ ଆଡ୍ ମ୍ୟାନେଜର ଆସିକି ନିଜର ଆଡ୍ ଆକାଉଣ୍ଟ ଖୋଲିଲେ। ତ ସବୁ ଆମେ ରେଡି ହେଇଯାଇଛି। ଏବେ ଷ୍ଟାର୍ଟ କେମିତି କରିବା, ମାନେ ନିଜ ଏରିଆରେ ଆପଣ କେମିତି ନିଜର ବିଜନେସକୁ ପ୍ରମୋଟ କରିବେ?
Sorry sir, sorry to interrupting you. ଆମର ଟିକେ ଗୋଟେ କନସେପ୍ଟ କ୍ଲିୟର କରନ୍ତୁ। ଆମର ଯୋଉ ଇଏ ଆଡ୍ ରନ୍ କରିବା ପାଇଁ ପ୍ରୋଫାଇଲଟା ଦରକାର ନା ପେଜ ଦରକାର? I will bit confusing about profile and page.
No, ଆପଣଙ୍କୁ ଦୁଇଟା ଦରକାର, ପ୍ରୋଫାଇଲ ଆଣ୍ଡ ପେଜ, କାହିଁକିନା ପ୍ରୋଫାଇଲରେ ହିଁ ଆପଣଙ୍କ ପେଜ ଅଛି।
ଆଚ୍ଛା, ଠିକ ଅଛି।
ପ୍ରୋଫାଇଲରେ ହିଁ ଆପଣଙ୍କର ଆଡ୍ ଆକାଉଣ୍ଟ ଅଛି। ଯଦି ଆପଣ ଏଜେନ୍ସି ନୁହନ୍ତି, ତ ମୁଁ ଏଇଟା ଆପଣଙ୍କୁ ଇନଷ୍ଟିଚ୍ୟୁଟ ହିସାବରେ କହୁଛି, ମାନେ ଆପଣଙ୍କ ଇନଷ୍ଟିଚ୍ୟୁଟର ଗୋଟେ ପ୍ରୋଫାଇଲ ଥିବ, ପେଜ ଥିବ, କି ଆପଣ ଗୋଟେ ପର୍ସନାଲ ପ୍ରୋଫାଇଲ, ଆପଣଙ୍କ ନାଁ, ମୋ ନାଁ ସଚିନ।
କିଏ ଗୋଟେ କହୁଛନ୍ତି, could you please turn off your mic? Shouting there.
Number.
ହଁ।
Numbers, digits, Or using digits or symbols.
ଟିକେ ମାଇକ୍। ଗୋଟେ ମିନିଟ୍ ଲାଇନରେ ରୁହନ୍ତୁ। ଠିକ ଅଛି, କହୁଛି ମାନେ ଆପଣଙ୍କର ଗୋଟେ ପର୍ସନାଲ ପ୍ରୋଫାଇଲ ଥିବ ଆପଣଙ୍କ ନାଁରେ, ଆପଣଙ୍କ ପ୍ରୋଫାଇଲରେ ଆପଣ ନିଜେ
ଆଚ୍ଛା। ପର୍ସନାଲ ସାର୍, ପର୍ସନାଲ ଆଣ୍ଡ ମାନେ ଗୋଟେ ଆମର କମର୍ସିଆଲ ଯାହା ବି ହେଇପାରେ।
ହଁ।
ହଁ। ଠିକ ଅଛି।
ଯାହା ବି ଫେସବୁକ୍ ଆପଣ ଓପେନ କରିବେ, ଗୋଟେ ପ୍ରୋଫାଇଲଟା ହିଁ ଓପେନ କରିବେ ଫାଷ୍ଟ, ଆପଣଙ୍କ ବିଜନେସ୍ ନାଁରେ କି ଆପଣ ପର୍ସନାଲ ନାଁରେ, ବୁଝିଲେ ନା?
ହୁଁ ହୁଁ
ଆପଣ ତାପରେ ପ୍ରୋଫାଇଲରେ ଆପଣ ଦେନ୍ ପେଜ କ୍ରିଏଟ କରିବେ। ବୁଝିଲେ ନା?
ଠିକ ଅଛି।
ସେଇଟା କନଫ୍ୟୁଜ ହେବେନି, ମାନେ ପ୍ରୋଫାଇଲ ଆଣ୍ଡ ପେଜ ବହୁତ ଡିଫରେଣ୍ଟ ସେଇଟା।
ଆଚ୍ଛା, ଠିକ ଅଛି। ତ ଆମର ପେଜ ଯାହା କ୍ରିଏଟ ହବ, ପେଜ ଥ୍ରୁରୁ ଆଡ୍ ରନ୍ ହବ ତ?
ହୁଁ, ପେଜ ଥ୍ରୁରୁ ଆଡ୍ ରନ୍ ହବ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି କେମିତି ଇନଷ୍ଟା କନେକ୍ଟ କରିବେ, ଇଏ କହିଲେ, ଦେନ୍ ଆଡ୍ ମ୍ୟାନେଜର ବିଷୟରେ ଆମେ କଥା ହବା, ଯୋଉଟା କି ଦରକାର।
ଆଚ୍ଛା, ଆଡ୍ ଟା ସାର୍ ଆମେ ବିଫୋର କେବେ ରନ୍ କରିନୁ, ମାନେ ଆମର ଅଲଗା ମାନେ ଟିମ୍ ଅଛନ୍ତି, ସେମାନେ କରୁଛନ୍ତି ଯଦି କି ନାହିଁ, ସେଇଟା ଟିକେ ଆମେ ଇଏ କରିବାକୁ ପଡ଼ିବ, ଲୁକଅପ୍ କରିବାକୁ ପଡ଼ିବ। ବଟ୍ ମୁଁ ଜାଣିବାକୁ ଚାହୁଁଛି ତା ଦେହରେ କୌଣସି ପ୍ରକାର ମାନେ ଯେମିତି ଆପଣ ଦେଖିଲେ ଡ୍ୟାସବୋର୍ଡରେ କି ୟା ଦେହରେ ଆମେ କିଛି ଆମାଉଣ୍ଟ ଲଗେଇବାକୁ ପଡୁଛି, I mean ଏକ୍ସପେନ୍ସ କରିବାକୁ ପଡୁଛି।
ହୁଁ ହୁଁ
ତ ଆଡ୍ ରନ୍ କଲେ ଆମକୁ ଏକ୍ସପେନ୍ସ କରିବାକୁ ପଡ଼ିବ, ଯେମିତି ପ୍ରଫେସନାଲ ଆଡ୍ ଆସୁଛି ରିଲ୍ସ ଦେଖିଲା ବେଳକୁ କିମ୍ବା ରିଲ୍ସ ସ୍କ୍ରଲ୍ କଲା ବେଳକୁ, ସେମିତି ଆଡ୍ କଥା କହୁଛନ୍ତି ତ?
ହୁଁ ହୁଁ।
ନା ଆମେ ଗୋଟେ ଜଷ୍ଟ ସୁଟ୍ କରିକି ଭିଡିଓଟା ପକେଇଦବା, ଇଣ୍ଟ୍ରୋଡକ୍ଟରୀ ଭିଡିଓ କିମ୍ବା ଯେମିତି ମାନେ ୟୁଜୁଆଲି ପକଉଛନ୍ତି।
ସେଇଟା ଆସୁଛି ଦେଖନ୍ତୁ। ସେମିତି କରିପାରିବ। ସେମିତି କରିପାରିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ସେଇଟା ଆପଣଙ୍କୁ।
ଠିକ ଅଛି।
ବହୁତ ଜଣ କରନ୍ତି କଣ କହିଲେ, ଆପଣ ସମସ୍ତଙ୍କୁ କହୁଛି।
ହୁଁ ହୁଁ।
ଫେସବୁକରେ ଗୋଟେ ପେଜ ଅଛି, ମାନେ ଫେସବୁକରେ ଗୋଟେ ପୋଷ୍ଟ ଅଛି ମୋର। ବହୁତ ଜଣ ଏଇଟା ହିଁ କରନ୍ତି, 90% ଲୋକ ବୁଷ୍ଟ ପୋଷ୍ଟ କରିଦିଅନ୍ତି।
ହୁଁ ହୁଁ।
ଆଡ୍ ରନ୍ କଲାବେଳେ ପଇସା ଦେଇକି, ଏଇଠି 500 ଟଙ୍କା ଦେଇକି କରିଦିଅନ୍ତି। ସେଥିରେ କଣ ଆପଣଙ୍କୁ ରେଜଲ୍ଟ ବହୁତ ମିଳିବ, ମାନେ ରିଚ୍ ବହୁତ ହବ, ବଟ୍ ଟାର୍ଗେଟ ହେଇପାରିବ, ବୁଝିପାରିଲେ?
ଆଚ୍ଛା, ତ ଯେଉଁଟା ବି ଆମେ କଣ୍ଟେଣ୍ଟ ରେଡି କରିଥିବା, ୟୁଜୁଆଲି ଯେମିତି ଆମେ ପୋଷ୍ଟ କରୁଛୁ, ସେମିତି ପୋଷ୍ଟ କଲା ପରେ ଗୋଟେ ବୁଷ୍ଟ ଅପସନ୍ ଆସିବ ଆଡ୍ ପାଇଁ, ସେଇଟା ମାନେ ପେବଲଟା ଆଉ ପେଡ୍ ସର୍ଭିସଟା ଫେସବୁକର।
ଆପଣଙ୍କ ସେଣ୍ଟର ବଟ୍ ସେଇଟା ରେକମେଣ୍ଡେଡ କରୁନି ଆପଣଙ୍କୁ, କାହିଁକିନା ସେଇଟା ବୁଷ୍ଟ ହବ, ବହୁତ ଲୋକଙ୍କ ପାଖରେ ପହଞ୍ଚିବ, ବଟ୍ ଆପଣଙ୍କ ଟାର୍ଗେଟ ଅଡିଏନ୍ସରେ ପହଞ୍ଚିବନି ସେଇଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ଏବେ ଦେଖିବେ ଆପଣ କେମିତି ଆଡ୍ manager
ଆମର sir target audience in the sense ଆମର ଲୋକାଲିଟି ଏରିଆରେ ଆମେ ଫିଲ୍ଟର କରିପାରିବା କି ଆମର ଏଇ ଜାଗାରେ?
ଲୋକାଲ ଫିଲ୍ଟର କରିବେ।
ଠିକ। ସାର୍ ପ୍ରୋସେସ ଠିକ ଅଛି ସାର୍।
ସେଇଟା ମୁଁ ଏବେ ଦେଖଉଛି ଆପଣଙ୍କୁ। ଆମେ ଦେଖି ସାରିବୁ, ଦେନ୍ ଡିସ୍କସ୍ କରିବା ଯାହାର ଡାଉଟ୍ ଅଛି। ଆଡ୍ ମ୍ୟାନେଜର ଓପେନ୍ କଲି, କ୍ୟାମ୍ପେନ୍କୁ ଆସିବା ଆମେ। କ୍ୟାମ୍ପେନ୍ ଆସିଲେ ଏଠି କ୍ରିଏଟ୍ ଅପସନ୍ ଆସୁଛି, କ୍ରିଏଟ୍ ନ୍ୟୁ କ୍ୟାମ୍ପେନ୍। ବହୁତ ସାରା କ୍ୟାମ୍ପେନ୍ ଅଛି, ଦେଖିପାରୁଥିବେ, awareness, traffic, engagement, app promotion, sales. ତ ଆଜିର ଟପିକ୍ ଆମେ କଭର କରିବା ଲିଡ୍ସ ଉପରେ। ମାନେ ଏଜୁକେସନ ସେକ୍ଟରରେ ବହୁତ ଇଫେକ୍ଟିଭ ପକାଏ ଲିଡ୍ କ୍ୟାମ୍ପେନ୍। ମାନେ ଜଣେ ଆପଣଙ୍କ ଆଡକୁ ଦେଖିଲା ଜଣେ ଷ୍ଟୁଡେଣ୍ଟ, ସିଏ ସେଇଠି କ୍ଲିକ୍ କରିକି ଫର୍ମ ଫିଲ୍ଅପ୍ କରିବ, ତାର ଡାଟା ଦବ, ଫୋନ ନମ୍ବର ଦବ, କୋଉ କ୍ଲାସରେ ପଢୁଛି ଦବ, ସେଇ ସବୁ ଡିଟେଲ୍ସ। ଦେନ୍ ଆୱାରନେସ୍ ହେଲା ଆପଣ ନିଜ ରିଚ୍କୁ ସେଇ ଏରିଆରେ ବଢେଇ ପାରିବେ। ଟ୍ରାଫିକ୍ ମାନେ ଆପଣଙ୍କ ୱେବସାଇଟରେ ଟ୍ରାଫିକ୍ ଆସିବ ଅଧିକ। ଏଙ୍ଗେଜମେଣ୍ଟ ମାନେ ଆପଣଙ୍କ ଲାଇକ୍ ସେୟାର ବଢିବ। ଦେନ୍ ଲିଡ୍ସ ହେଲା, ଆପଣ ଦେଖିପାରୁଥିବେ ଏଠି, collect leads for your business for brand. ମୁଁ ଏଠି କ୍ଲିକ୍ କଲି ଲିଡ୍ସ ଉପରେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଦେନ୍ କଣ୍ଟିନ୍ୟୁ। ମୁଁ ଲିଡ୍ସ କ୍ୟାମ୍ପେନ୍ ରନ୍ କଲି। ଫାଷ୍ଟ ଦେଖନ୍ତୁ, ତିନିଟା ଆସୁଛି ଟେବୁଲ ୱାଇଜ। ଏଟା campaign name, then ad set, then ads. ତିନିଟା ଷ୍ଟେପ୍ ଥାଉଛି ଲିଡ୍ର ଗୋଟେ ଆଡ୍ ରନ୍ କରିବାର। ଫାଷ୍ଟ ଆମେ କ୍ୟାମ୍ପେନ୍ ନେମ୍ଟା ଦେବା, କାହିଁକିନା ଆମେ ଫ୍ୟୁଚରରେ କନଫ୍ୟୁଜ ହେବାକୁ ଚାହୁଁନି। ଆମେ ମନେକର ପାଞ୍ଚଟା ଛଅଟା ଆଡ୍ ରନ୍ କଲେ ଆମେ ନାଁରେ କନଫ୍ୟୁଜ ହବାନି, କୋଉ ଆଡ୍ କେତେ ରିଚ୍ ହଉଛି। ମନେକର ମୁଁ ଦୁଇଟା ଆଡ୍ ରନ୍ କଲି, ଗୋଟେ ଆଡ୍ ଭଲ ରିଚ୍ ହଉଛି, ଭଲ କଲ୍ ଆସୁଛି, ଭଲ ଲିଡ୍ ଆସୁଛି, ଆଉ ଗୋଟେରେ ପଇସା ଅଧିକ ଖର୍ଚ୍ଚ ହଉଛି, ବଟ୍ ରିଚ୍ ହଉନି, ସେଇଟାକୁ ମୁଁ ବନ୍ଦ କରିବି, ଏଇଟା ଚଲେଇବି। ସେଥିପାଇଁ ଆମେ ନାଁ ଦେବା। ମୁଁ କହିଲି ଯେମିତି ବି ନାଁ ଦେଇପାରିବେ ଆପଣ।
Lead add November. ଏଇଟା ଆପଣଙ୍କ ନାଁ ଜାଣିବା ଅନୁସାରେ ଦେଇପାରିବେ କି 1 2 ଦେଇପାରିବେ, lead ad 1, lead ad 2, କିଛି ବି, ମା କମ୍ପ୍ୟୁଟର ଏଜୁକେସନ ଆଡ୍ 1 2, ଆପଣ ନାଁ ମନେ ରଖିବା ହିସାବରେ। କ୍ୟାମ୍ପେନ୍ ଅବଜେକ୍ଟିଭ ଆପଣ ଆଗରୁ ସିଲେକ୍ଟ କରିଥିଲେ, ପ୍ଲସ୍ ଆପଣ ଯଦି ଚାହିଁବେ ଏଇଠି ବି ଚେଞ୍ଜ କରିପାରିବେ। ଏଇଟା ଯାହା ଅଛି ଅପସନ୍ ଟାଇପ୍ ରହିଲା। ଦେନ୍ ଆସିଲା campaign budget, ad set budget. ମୁଁ ସବୁବେଳେ ଆପଣ କହିବି କ୍ୟାମ୍ପେନ୍ ବଜେଟଟା ରଖନ୍ତୁ, ଆଡ୍ ସେଟ୍ ବଜେଟ୍ ରଖିବେନି। ମାନେ ଇନିସିଆଲ ଷ୍ଟେଜରେ ଆପଣ ଷ୍ଟାର୍ଟିଂରେ ଡେଲି ବଜେଟ୍ ମୁଁ ମନେକର ରଖିଲି 100 ଟଙ୍କାରେ। ମିନିମମ୍ ବଜେଟ୍ ଆପଣ $1 ଯେତିକି ରହିବ, ମାନେ ଏବେ $1 କେତେ ଅଛି, 85 86 ଅଛି, ସେଇ ଅନୁସାରେ ରହିବ। ମୁଁ 80 ଦେଲେ ଏଇଟା ଆକ୍ସେପ୍ଟ କରିବନି ବୋଧେ। ମୋ ରେକମେଣ୍ଡ ଅନୁସାରେ 80 ଦେଲେ ଆକ୍ସେପ୍ଟ କରୁନି, 100 ଦିଅନ୍ତୁ। ସିଏ ରେକମେଣ୍ଡ କରୁଛି 175, ଆପଣ 100 ବି ଦେଇପାରିବେ, କିଛି ଅସୁବିଧା ନାହିଁ। ବିଡ୍ ଷ୍ଟ୍ରାଟେଜି ନେକ୍ସଟ, ଏଇଟା ସବୁବେଳେ ହାଏଷ୍ଟ ଭଲ୍ୟୁମରେ ରଖିବେ। ଏବେ କ୍ୟାମ୍ପେନ୍ ଏଇଟା ଆଡଭାନ୍ସ ଲେଭେଲରେ ଯାଉଛି। ଷ୍ଟାର୍ଟିଂରେ ଆମେ କେମିତି କରିବା? ଫାଷ୍ଟ ହେଲା କ୍ୟାମ୍ପେନ୍ରେ ଆପଣଙ୍କ ନାଁ ଦେଲେ, ଆପଣ ଡେଲି ବଜେଟ୍ 100 କଲେ କି ଏଠି ଲାଇଫ ଟାଇମ୍ ବଜେଟ୍ ବି ରହୁଛି, ବଟ୍ ମୁଁ ରେକମେଣ୍ଡ କରିବି ଡେଲି ବଜେଟ୍ ଆପଣ ଷ୍ଟାର୍ଟ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍, ଏଇଠି ସ୍ପେଶାଲ କାଟେଗୋରୀ କିଛି ଆପଣ କ୍ଲିକ୍ କରିବେନି।
कल शनिवार क्या हो?
ସ୍ପେଶାଲ କାଟେଗୋରୀରେ ଆପଣଙ୍କର ରହୁଛି ଫାଇନାନ୍ସିଆଲ ପ୍ରଡକ୍ଟ, ଯିଏକି ମାନେ ପଲିଟିକାଲ ସୋସିଆଲ ଇସ୍ୟୁ ଉପରେ ଯିଏ ଆଡ୍ ଦଉଛି ସେମାନେ କ୍ଲିକ୍ କରିବେ, ନହେଲେ କଟିଯିବ ସେଇଟା। ଆପଣ କିଛି ନା, ଆପଣ ଏଜୁକେସନ ଆଡ୍ ଦଉଛନ୍ତି, ଏଇଟା କିଛି କ୍ଲିକ୍ କରିବେନି। ନେକ୍ସଟ ଯିବେ, ଓନ୍ଲି ନାଁ ଦେଲେ, ବଜେଟ୍ ସେଟ୍ କଲେ, ବିଡ୍ ସେଟ୍ କଲେ, ହାଏଷ୍ଟ ଭଲ୍ୟୁମ୍। ନେକ୍ସଟ ଯିବା ଆମେ। ଦେନ୍ ଆଡ୍ ସେଟ୍ ନେମ୍ ଆସିଲା। ଆଡ୍ ସେଟ୍ ନା ମୁଁ ସେଟ୍ କଲି। ଦେନ୍ ଆପଣ ଯୋଉ ଲିଡ୍ ଚାହୁଁଛନ୍ତି, ମାନେ ଆପଣ କୋଉଠି ଆସିବ ଆପଣଙ୍କର, ସେଇଟା ବି କ୍ଲିକ୍ କରିବେ। ଆପଣ ଯଦି ୱେବସାଇଟ୍ ଅଛି, ୱେବସାଇଟ୍ ଆଣ୍ଡ ଇନଷ୍ଟା ଫର୍ମ କରିପାରିବେ। ଯଦି ଆପଣଙ୍କ ୱେବସାଇଟ୍ ନାହିଁ, ଖାଲି ଇନଷ୍ଟା ଫର୍ମ କଲେକ୍ଟ କରନ୍ତୁ। ଇନଷ୍ଟା ଫର୍ମ ଆଣ୍ଡ ମେସେଞ୍ଜରରେ ଆପଣଙ୍କ ଲିଡ୍ କନେକ୍ଟ କରିବେ। View terms and condition.
Sir ଖାଲି ଟିକେ ଏଡ୍ ସେଟ୍ ନେମ୍ ପରେ ସାର୍ ତାପରେ କଣ କରିବା କହିଲେ?
ଆଡ୍ ସେଟ୍ ନେମ୍ କରେ ଦେନ୍ ଆସିଲା ଆପଣଙ୍କର ତିନିଟା ଅପସନ୍ ଆସୁଛି, ମାନେ ଆପଣଙ୍କ ଯୋଉ ଲିଡ୍ ଆସିବ ଆପଣଙ୍କର କୋଉଠି ଆପଣ କଲେକ୍ଟ କରିବାକୁ ଚାହୁଁଛନ୍ତି, ମାନେ ଡାଇଭର୍ଟ କରିବାକୁ ଚାହୁଁଛନ୍ତି। ମନେକର ଆପଣଙ୍କ ଆଡ୍ ଜଣେ ଦେଖିଲା, ସେ କ୍ଲିକ୍ କରି କୋଉଠି ଯିବ, ତିନିଟା ଅପସନ୍ ଆସୁଛି, ଦେଖିପାରୁଥିବେ ଏଇଠି website and Insta form, website and calls, Insta form and messenger. Instant forms and ମେସେଞ୍ଜରରେ ଆପଣ କ୍ଲିକ୍ କରିବେ, କାହିଁକିନା ଏଇଟା ହେଲା ସବୁଠୁ ଇଫେକ୍ଟିଭ ଆଣ୍ଡ ଇଜିଲି ସମସ୍ତଙ୍କ ପାଖରେ ଥାଏ ଏଇଟା। କ୍ଲିକ୍ କରିବେ। ଦେନ୍ ଏଇଠି ଟର୍ମସ୍ ଆଣ୍ଡ କଣ୍ଡିସନ ମାଗୁଥିଲେ ଆକ୍ସେପ୍ଟ କରିବେ, କାହିଁକିନା ମୁଁ ଫେସବୁକ୍ ପେଜ୍ ଏଇ ପେଜ୍ରେ ମୁଁ ଆଡ୍ ରନ୍ କରିବି। ଯଦି ଆପଣ ମଲ୍ଟିପୁଲ୍ ପେଜ୍ ଅଛି, ଆପଣ ତିନିଟା ଚାରିଟା ପେଜ୍ ଏଇଠି ଦେଖେଇବ। ଆପଣ ଯୋଉ ପେଜ୍ରେ ଆଡ୍ ରନ୍ କରିବାକୁ ଚାହୁଁଛନ୍ତି ଆପଣ ଇନଷ୍ଟିଚ୍ୟୁଟ୍ର, ସେଇଠି ଆଡ୍ ସେଇ ପେଜ୍କୁ ହିଁ କ୍ଲିକ୍ କରିବେ। ଦେନ୍ ଏଇଠି ରହୁଛି ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ ରହୁଛି। ମନେକର ଆଜି ଷ୍ଟାର୍ଟ କରିବେ, ଆଜି ଇମିଡ଼ିଏଟଲି ଷ୍ଟାର୍ଟ କରିବେ, ଏଇଟା କିଛି ଚେଞ୍ଜ କରିବେନି। ମନେ କାଲିଠୁ ଷ୍ଟାର୍ଟ କରିବାକୁ ଚାହୁଁଛି, 15 ରହିଲା। ଏଣ୍ଡ ଡେଟ୍ ବି ଆପଣ ରଖିପାରିବେ, 15ରୁ ମୁଁ 20 ତାରିଖ ରଖିବାକୁ ଚାହୁଁଛି କି କିଛି ରଖିବେନି। ଯଦି ଆପଣ ଡେଲି ବଜେଟ୍ 100 ଟଙ୍କା, 100 ଟଙ୍କା, 100 ଟଙ୍କା ଖର୍ଚ୍ଚ ହେଇକି ଯିବ ପ୍ଲସ୍ GST, ବୁଝିପାରିଲେ?
ମୁଁ କହିବି ଆଡ୍ ଡେଟ୍ ମାନେ କାଲିଠୁ ଷ୍ଟାର୍ଟ କରିବା। ଏଣ୍ଡ ଡେଟ୍ ଆପଣ ରଖିବେନି। ଯଦି ବଜେଟ୍ ଆପଣ କମ୍ ଅଛି, 1000 ଟଙ୍କା ବଜେଟ୍ ରଖିଛନ୍ତି, ଡେଲି 100 ଟଙ୍କା ହିସାବରେ ମାନେ 5-6 ଦିନ ଆପଣ ଚଲେଇବେ, ସପ୍ତାହଟେ। 21 ମୁଁ ରଖିଲି, 15ରୁ 21 ତାରିଖ ଭିତରେ ମୁଁ ଆଡ୍ ରନ୍ କରିବି। ଦେନ୍ ହେଲା ଏଇଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ଏଇଟା ଦେଖେଇ ଦଉଛି, ଏ ପିପିଟି ବି ଆପଣଙ୍କୁ ସେୟାର ହବ। ଆଡ୍ ରନ୍ ପାଇଁ ରିକ୍ୱାରମେଣ୍ଟ କ'ଣ କ'ଣ, ମୁଁ ଏଇଟା ଆପଣଙ୍କୁ ଦେଖେଇ ଦଉଛି। ଆପଣଙ୍କୁ ଗୋଟେ ଇମେଜ ସାଇଜ ଦରକାର, ମାନେ ଆପଣଙ୍କ ଇନଷ୍ଟିଚ୍ୟୁଟ ସାଇଜର 1080 1080 ପିକ୍ସେଲ, ଯୋଉଟାକି ଫେସବୁକ୍ ପାଇଁ। ଦେନ୍ ହେଲା ଭର୍ଟିକାଲ ସାଇଜ, ଏଇଟା ହେଲା ଇନଷ୍ଟା ସାଇଜ। ଆପଣ ଫେସବୁକ୍ ସାଇଜରେ ହିଁ ଆଡ୍ ରନ୍ କରିପାରିବେ, ବଟ୍ ଯଦି ଆପଣ ଡିଜାଇନର ଅଛି, ଆପଣ ଡିଜାଇନିଂ ଜାଣିଛନ୍ତି, ଆପଣ ମୁଁ ରେକମେଣ୍ଡ କରିବି ଯେ ଆପଣ ଦୁଇଟା ସାଇଜରେ ପକେଇବେ। ତ ତାର ଫାଇଦା କ'ଣ?
ସାର୍, ଏଇ ଯୋଉ ବ୍ୟାନର କଥାଟା କହୁଛନ୍ତି, ଆମେ ବ୍ୟାନରଟା ପୋଷ୍ଟ କରିବୁ ତ, ଏଇ ଆରି ବିଷୟରେ କହୁଛନ୍ତି?
ହଁ, ଆପଣ କହୁଛି ମାନେ ବ୍ୟାନର କରିପାରିବେ କି ଭିଡିଓ ବି କହୁଛି, ଏଇ ସାଇଜର ହିଁ ଭିଡିଓ ଆପଣ ପୋଷ୍ଟ କରିବେ।
ଆଚ୍ଛା।
କାହିଁକିନା ଆପଣ ଦେଖନ୍ତୁ, ଗୋଟେ ବଡ ବ୍ୟାନର ଅଛି, ସେଇଟାକୁ ଆପଣ ପୋଷ୍ଟ କରିଦେବେ, ସେଇଟା ପୋଷ୍ଟ ହେଇଯିବ, ବଟ୍ ଜଣେ ମୋବାଇଲ ସାଇଜର ସେଇଟା ନଥିବ, ଜଣକୁ ଅଧା ଖଣ୍ଡିଆ ଦେଖାଯିବ।
ହୁଁ ହୁଁ ହୁଁ
ତ ସାଇଜ ରେକମେଣ୍ଡେଡ ହେଲା ଫେସବୁକର, ଇନଷ୍ଟାଗ୍ରାମର ଏଇ ସାଇଜ।
ଆଚ୍ଛା, ଦିଟାକ ସାଇଜ ଚାଲିବ ନା ସାର୍? ବୋଥ ଚାଲିବ ନା ସେପାରେଟ ଅଛି, ଫେସବୁକ୍ ପାଇଁ ଅଲଗା, ଇନଷ୍ଟାଗ୍ରାମ ପାଇଁ ଅଲଗା?
ନାଇଁ, ଆପଣ ମୁଁ ଦେଖେଇବି ଏଇଟା ନେକ୍ସଟ ଷ୍ଟେପରେ। ଦୁଇଟା ଚାଲିବ। ଲୋକେସନ ଟାର୍ଗେଟ ସବୁ ଆପଣଙ୍କୁ ପିପିଟି ଏକା ସାଙ୍ଗରେ ସେୟାର ହେଇଯିବ ନେକ୍ସଟ ସେସନ ପରେ। ମୁଁ ଆପଣଙ୍କୁ ଦେଖେଇ ଦଉଛି ଫାଷ୍ଟ। ଦେନ୍ ଆସୁଛି ଅଡିଏନ୍ସ। ଅଡିଏନ୍ସରେ ଆପଣ ଫାଷ୍ଟ ହେଲା ମାନେ ଆପଣ ଲୋକାଲିଟିକୁ ଟାର୍ଗେଟ କରିବେ। ଯେହେତୁ ଆପଣଙ୍କ ଇନଷ୍ଟିଚ୍ୟୁଟ ଗୋଟେ ବ୍ଲକରେ କି ଡିଷ୍ଟ୍ରିକ୍ଟ ଭିତରେ ରହୁଛି କି ଗାଁରେ ରହୁଛି, ଆପଣ ଯୋଉ ଡିଷ୍ଟ୍ରିକ୍ଟରେ ଗାଁ ରହୁଛି ତାକୁ ଟାର୍ଗେଟ କରିବେ। ଯେହେତୁ ଏଇ ସେଣ୍ଟରଟା ରହୁଛି ମାଲକାନଗିରି କାଲିମେଳା ଏରିଆରେ, ତ ଏଇଠି ଲୋକେସନ ମୁଁ ଯିବି, ଇଣ୍ଡିଆ ସିଲେକ୍ଟ ଅଛି। ବୁଝିପାରିଲେ? ମତେ ଖାଲି ସେଇ ଏରିଆରେ ହିଁ ଦେଖିବାର ଅଛି ଆଡ୍, କାଲିମେଳାର 40 କିଲୋମିଟର ରେଡିୟସ୍ ଭିତରେ, 20 କିଲୋମିଟର ରେଡିୟସ୍ ଭିତରେ ଦେଖିବାର ଅଛି।
ସାର୍, ଏଇ ପ୍ରୋସେସଟା ଟିକେ ଆଉ ଟିକେ ୱାନ୍ସ ମୋର ରିଭାଇଜ କରନ୍ତୁ, ମାନେ ଆମର ଯୋଉ ନେକ୍ସଟ ଷ୍ଟେପ୍ ଥିଲା ତା ପୂର୍ବରୁ, ପ୍ରିଭିୟସ୍ ଷ୍ଟେପ୍ ଥିଲା ତା ପୂର୍ବରୁ, ଅଡିଏନ୍ସ ପରେ ବଜେଟ୍ ଡିସାଇଡ୍ ହେଇଗଲା, ଦେନ୍?
ବଜେଟ୍ ଡିସାଇଡ୍ ହେଲା, ଦେନ୍ ଆପଣ ଫାଷ୍ଟ ହେଲା ଏଇଠି ବଜେଟ୍ ଡିସାଇଡ୍ କଲେ, ନାଁ ଦେଲେ, ବଜେଟ୍ ଡିସାଇଡ୍ କଲେ। ଦେନ୍ ହେଲା ଆଡ୍ ସେଟ୍ ନେମ୍ରେ ଆଡ୍ ସେଟ୍ ନେମ୍ ଦେଲେ, ତାପରେ ଫର୍ମ ସିଲେକ୍ଟ କଲେ, ପେଜ୍ ସିଲେକ୍ଟ କଲେ, ଟର୍ମସ୍ ଆଣ୍ଡ କଣ୍ଡିସନ ମାନେ ଆକ୍ସେପ୍ଟ କଲେ। ଦେନ୍ ଆସୁଛି ଏଇଠି ଥିବ ଆପଣଙ୍କର ଡେଟ୍ ଆଣ୍ଡ ଏଣ୍ଡ ଡେଟ୍, ଏଟା ସିଲେକ୍ଟ କଲେ, କେବେ ସିଡ୍ୟୁଲ କଲେ।
ସେଡ୍ୟୁଲଟା।
ଦେନ୍ ଅଡିଏନ୍ସରେ ଆସିଥିବ ଏଇଠି, ଅଡିଏନ୍ସରେ ଏଇଠି ଆସିବ ଅପସନ୍, ଆପଣଙ୍କୁ ସିଲେକ୍ଟ କଲେ। ମୁଁ ଏଇଠି ମନେକର ମାଲକାନଗିରି ଡିଷ୍ଟ୍ରିକ୍ଟକୁ ପୁରା ସିଲେକ୍ଟ କରିବାକୁ ଚାହୁଁଛି। ପୁରା ରେଡିୟସ୍ ଭିତରେ, ମାନେ ମାଲକାନଗିରିର ଯେତିକି ରେଡିୟସ୍ ଭିତରେ ପୁରା ଡିଷ୍ଟ୍ରିକ୍ଟ କଭର ହଉଛି। ତାପରେ ଆପଣଙ୍କ ଏରିଆର ଫେମସ୍ ଜାଗା ସବୁ ଆସିପାରିବ। କାଲିମେଳା ପୋଷ୍ଟ ଅଫିସ, ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟ, କାଲିମେଳା ବଜାର, କାଲିମେଳା ଫାୟାର ଷ୍ଟେସନ। ତ ଆପଣଙ୍କ ନାଁ ମାରିଦେଲେ ସେଇଠି, ଆପଣଙ୍କ ଫେମସ୍ ଜାଗା ମାରିଦେଲେ ସେଇଟା ଆସିଯିବ। କାଲିମେଳା ପୋଷ୍ଟ ଅଫିସ ମନେକର ମୁଁ ଚାହିଁବି ସେଇଠି ଆଡ୍ ଦେଖେଇବା ପାଇଁ। କାଲିମେଳା ଆଞ୍ଚଳିକ ମହାବିଦ୍ୟାଳୟ ଚାହିଁବି ଯେ ହାଇସ୍କୁଲ ପାଖରେ ହିଁ ଆଡ୍ ଦେଖାଉ, ମୋର ହାଇସ୍କୁଲର 2 କିଲୋମିଟର ରେଡିୟସ୍ ଭିତରେ ପିଲାମାନଙ୍କୁ ଆଡ୍ ଦେଖାଉ। ତ ସେଇଠି ସବୁ ଆପଣ ସିଲେକ୍ଟ କରି କରି ଯାଇପାରିବେ। ଆପଣଙ୍କର ଫାଷ୍ଟ ହେଲା ଆପଣଙ୍କର ଲୋକେସନ ସିଲେକ୍ଟ ହେଇଗଲା, ମୁଁ ଏଇ ଏରିଆରେ ହିଁ ଆଡ୍ ଦେଖେଇବି, ମୋର ଆଉ କୋଉଠି ଆଡ୍ ଦେଖେଇବନି। ତ ଆପଣଙ୍କ ବଜେଟଟା ପରଫେକ୍ଟଲି ୟୁଜ୍ ହବ। ନେକ୍ସଟ ଆସିଲା ଆମେ ଏଜ୍, ମିନିମମ୍ ଏଜ୍ କେତେ ରହିବ।
ମିନିମମ୍ ଏଜ୍ ଫେସବୁକ୍ରେ 18 ରହୁଛି। ଆପଣ 18 ହିଁ କରିବେ, କାହିଁକିନା 18ରୁ ଅଧିକ କରିପାରିବେନି, ବଟ୍ ପିଲାମାନେ ଓପେନ୍ କରୁଛନ୍ତି, ତ ସେଇଟା ଆମେ 18 ରଖିବା minimum age. Language, all language ଆପଣ ସିଲେକ୍ଟ କରିବେ। 18ରୁ ଆପଣଙ୍କ ଟାର୍ଗେଟ ଏଜ୍ କେତେ ରହୁଛି? 32, 35, ମାନେ OSAT, OCOC course କରୁଛନ୍ତି ଯେଉଁମାନେ, କି ଆପଣ ଅଧିକ ବି କରିପାରିବେ, ଆପଣଙ୍କ ଏରିଆରେ କୋଉ ଟାଇପ୍ର ଲୋକ ଆସୁଛନ୍ତି ପାଠ ପଢ଼ି। ତ 18 45।
ମୋଷ୍ଟଲି ସାର୍, ଯେଉଁମାନଙ୍କର ସ୍ମାର୍ଟଫୋନ୍ ଥାଏ, ମୋଷ୍ଟଲି ତାଙ୍କର ପ୍ୟାରେଣ୍ଟସ୍ଙ୍କର ଆଇଡି ଥାଏ। ପ୍ୟାରେଣ୍ଟସ୍ଙ୍କର ଆଇଡି ଆକର୍ଡିଂ ତାଙ୍କର 60 ହେଇପାରେ, 53 ହେଇପାରେ କିମ୍ବା 40 ଏବଭ୍ ହେଇପାରେ। ପ୍ୟାରେଣ୍ଟସ୍ଙ୍କ ଆଇଡି ଆକର୍ଡିଂ ସେମାନେ ପିଲାମାନେ ୟୁଜ୍ କରନ୍ତି ମୋଷ୍ଟଲି ଯେଉଁମାନେ ଯେତିକି according to my knowledge. ତ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ସ୍ମାର୍ଟଫୋନ୍ ନଥାଏ, ସେମାନେ ତାଙ୍କର ପ୍ୟାରେଣ୍ଟସ୍ର ବ୍ୟବହାର କରନ୍ତି, approx 30 to 40% of children. ତା ପାଇଁ କିଛି ଷ୍ଟ୍ରାଟେଜି ଅଛି ନା ଆମେ ଏଇ ଏଜ୍ କ୍ରାଇଟେରିଆକୁ ହିଁ ଧରିକି ଚାଲିବା ଆଗକୁ?
କ୍ରାଇଟେରିଆ ହିଁ ଆମେ କରିବା, କାହିଁକିନା ଆମେ ପ୍ୟାରେଣ୍ଟସକୁ ବି ଟାର୍ଗେଟ କରିବା।
ଠିକ ଅଛି, ଠିକ ଅଛି।
ଯଦି ଆପଣ ସେପାରେଟ ଗୋଟେ OCOC course add on କରୁଛନ୍ତି, ଜାଭା କୋର୍ସ କି ପାଇଥନ କୋର୍ସ, ତାର ସେପାରେଟ ରହୁଛି।
ଠିକ ଅଛି। ଠିକ ଅଛି ସାର୍।
ମାନେ କଲେଜ ପିଲା ହିଁ ସେମାନେ କରିପାରିବେ। ଆପଣ ବ୍ରଡ ଟାର୍ଗେଟ କରିପାରିବେ, କିଛି ଅସୁବିଧା ନାହିଁ। ସମସ୍ତେ ଦେଖନ୍ତୁ, ସେ ଆପଣଙ୍କ ଏରିଆରେ ସବୁ ଲୋକ ଦେଖନ୍ତୁ। 18 45, ଜେଣ୍ଡର ଅଲ୍ ରହିବ। ଦେନ୍ ଡିଟେଲ୍ସ ହେଉଛି ଡିଟେଲ ଟାର୍ଗେଟିଂ, ମାନେ ଆମେ ଜାଣିବାର ଅଛି ଯେ ଗୋଟେ ହାଇସ୍କୁଲ ପିଲା, ଗୋଟେ କଲେଜ।
ହୁଁ ହୁଁ ଆମେ ତାର ତ ସାର୍ ରିପୋର୍ଟ ଦେଖେଇବ, ବଟ୍ ଆମେ ଜାଣିବାକୁ ଚାହୁଁ ଯେତେ ଧରି ନିଅନ୍ତୁ ଆମେ 100 ଟଙ୍କା ବଜେଟ୍ ଗୋଟେ ଦିନରେ ମାନେ ଖର୍ଚ୍ଚ କଲୁ, ଏକ୍ସପେନ୍ସ କଲୁ, ତାର କେତେ ଥର ସେ କେତେ ଫ୍ରିକ୍ୱେନ୍ସି ଅଛି ଆଡ୍ର କି ଏତେ ଜଣଙ୍କୁ ଦେଖେଇବ, ଏତେ ଥର ଦେଖେଇବ, ତାର କିଛି ଫ୍ରିକ୍ୱେନ୍ସିଜ ଅଛି ଆଡ୍ର?
ଫ୍ରିକ୍ୱେନ୍ସି ଆପଣଙ୍କର ସେଇଟା ଡିଫରେଣ୍ଟ, ମାନେ ଡିଫର କରେ, ମାନେ ଲୋକେସନ ଉପରେ, ମାନେ ସେ ଏରିଆ ଯଦି ଟାର୍ଗେଟ ଉପରେ ଡିପେଣ୍ଡ କରେ, ବୁଝିପାରୁନ?
ଗୋଟେ ପ୍ରକାର ଆମେ 100 ଟଙ୍କା
ମୁଁ ଟାର୍ଗେଟ ଦେଲି, ମତେ ଏଇ ଏରିଆରେ ହିଁ ଆଡ୍ ଦେଖେଇବାର ଅଛି, ତ ସେଇ ଏରିଆରେ ଯେତିକି ୟୁଜର ତାଙ୍କୁ ଦେଖେଇବ। ତ ଭୁବନେଶ୍ୱରରେ ଟାର୍ଗେଟ କରିଥିଲେ ମନେକର 30,000 ଲୋକଙ୍କୁ ଦେଖେଇଥାନ୍ତା।
ନା, ସେଇଟା ତ ବୁଝିପାରିଲି ସାର୍, କିନ୍ତୁ ସେଇଟା କେତେ ଥର ଦେଖେ, ତାର ଗୋଟେ 100 ଟଙ୍କାର ବଜେଟ୍ ତ ଥବ କି 100 ଟାଇମ୍ସ ତାର କିମ୍ବା 1000 ଟାଇମ୍ସ ଆଡ୍ର ଇଏ ଅଛି।
ଆପଣ
1000 ଜଣ ଦେଖିଲେ କିମ୍ବା 100 ଜଣ ପିଲା 10 ଥର ଦେଖିନେଲେ, 1000ଟା ଗୋଟେ ଦିନରେ ଆଡ୍ ହେଇଗଲା, ଏମିତି କିଛି ଫ୍ରିକ୍ୱେନ୍ସି ତାଙ୍କର ଥାଏ ନା, ମାନେ ତାଙ୍କର ୟୁନିଟ୍ ଥାଏ, ପରିମାପକ ଯୋଉଟା ସେମାନେ ବ୍ୟବହାର କରନ୍ତି ତ ସେମିତି କିଛି ଅଛି ନା ଆଧିରେ ଏଜ୍ କ୍ରାଇଟେରିଆ ଅନୁସାରେ ଯେତେ ଥର ବି ଆଡ୍ ରନ୍ ହେଇପାରିବ till to our schedule time?
ଦେଖନ୍ତୁ, ଏଇଟା ମୁଁ ଫାଷ୍ଟ ଆଡ୍ ରନ୍ କଲି। ମୁଁ ଫ୍ରିକ୍ୱେନ୍ସି ଦେବି ମନେକର ଜଣକୁ ଦୁଇ ତିନି ଥର ଦେଖେଇବ। ଯଦି ସେ ଏରିଆରେ ଲୋକ ନାହାନ୍ତି, ମାନେ ଆଡ୍ ଚାଲିଛି ବା ମାନେ 10 ଦିନ ଯାଏ, ସେମାନଙ୍କୁ ହିଁ ବାରମ୍ବାର ଦେଖେଇବ ଆଡ୍। ଆଉ ଗୋଟେ ହେଲା ଫ୍ରିକ୍ୱେନ୍ସି, ମାନେ ଗୋଟେ ସାଇକୋଲୋଜି ହିସାବରେ ଜଣକୁ ତିନିରୁ ଚାରି ଥର ଦେଖେଇଲେ ସେ କନଭର୍ଟ ହୁଏ ଆଡ୍। ଯଦି ଗୋଟେ ଆଡ୍ ଆପଣ ଦେଖେଇଥିବେ, ତିନି ଚାରି ଥର ଦେଖେଇବ, ସାତ ଥର ହେଲେ ସେ ପରଚେଜ କରେ ସାଇକୋଲୋଜି ହିସାବରେ।
ହୁଁ ହୁଁ ହୁଁ
ତାକୁ ବାରମ୍ବାର ସେଇ ଏରିଆରେ ଫ୍ରିକ୍ୱେନ୍ସି ଅନୁସାରେ ଆପଣଙ୍କର 15 ଦିନ ଆଡ୍ ଚାଲିଛି, ତାକୁ ମିନିମମ୍ ତିନି ଚାରି ଥର ସେ ଆଡ୍ ଦେଖେଇବ ତା ଫିଡରେ, ଫେସବୁକ୍ କି ଇନଷ୍ଟା ଫିଡରେ ଆସିବ ସେ ଆଡ୍ଟା।
ତ ଠିକ ଠିକ।
ତ ମିନିମମ୍ ଏଜ୍ ଆମେ କଲେ, ଏଜ୍ କ୍ରାଇଟେରିଆ କଲେ, ଦେନ୍ ଡିଟେଲ୍ସ ଟାର୍ଗେଟିଂରେ ଆମେ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଡିଟେଲ୍ସ ଟାର୍ଗେଟିଂ। ଡିଟେଲ୍ସ ଟାର୍ଗେଟିଂ ରହୁଛି, ମନେକର ଫେସବୁକରେ ଆମକୁ ଜାଣିବାକୁ ପଡ଼ିବ ଯେ ଗୋଟେ ପିଲା 10th କି 12th ପିଲା କି ଗ୍ରାଜୁଏସନ ପିଲା କି ଜଣେ ଜବ୍ କରୁଛି, ସିଏ ଫେସବୁକରେ କୋଉ ଟାଇପର ଇଣ୍ଟରେଷ୍ଟ ଦେଖୁଛି, ତାକୁ ଟାର୍ଗେଟ କରିବାର ଅଛି। ତ ମୁଁ କିଛି ଏଇଠି ରଖିଛି, ମାନେ ଟାର୍ଗେଟ କରିବା ପାଇଁ ଇଣ୍ଟରେଷ୍ଟ ଟାର୍ଗେଟିଂରେ, ଆପଣମାନେ ବି ସେଇଟା ୟୁଜ୍ କରିବେ। ଏଗୁଡ଼ା ସବୁ ନେଇକି ଟାଇପ୍ କରିବେ: computer skills, e learning, online training, student and career ଆସ୍ପିରାଣ୍ଟସରେ ହେଲା ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପେୟାର ହେଉଥିବେ, କ୍ୟାରିୟର ଆଣ୍ଡ ସ୍କିଲ୍ ଉପରେ ଥିବ, ଜବ୍ ସର୍ଚ୍ଚ କରୁଥିବେ, ଦେନ୍ IT software ଉପରେ Microsoft Office, MS Office, computer programming.
ସବୁ କିୱାର୍ଡ ସବୁ ନା ସାର୍?
ଏମାନେ ସବୁ କିୱାର୍ଡ ଆପଣ ସେଇଠି କପି କରି ପକେଇ ପାରିବେ।
ଠିକ ଠିକ।
ଏଇଟା ସବୁ ଆପଣଙ୍କୁ ସେୟାର ହବ। ମନେକର ଏଇଠି ସବୁ ସଜେସନ ଆସୁଛି କମ୍ପ୍ୟୁଟର। ମନେକର ଏଇଠି ମୁଁ ଇଣ୍ଟରେଷ୍ଟ ଉପରେ ଗଲା, ମନେକର ଲେଖିଲି କମ୍ପ୍ୟୁଟର।
କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ସ ମାନଙ୍କର ଯୋଉ ପିଲା ଫେସବୁକ୍ ଇନଷ୍ଟାଗ୍ରାମରେ କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ସ ପେଜ ଗୁଡାକ ଲାଇକ୍ କରିଥିବ, ସେଇ ଟାଇପର କଣ୍ଟେଣ୍ଟ ଦେଖାଉଥିବ କି ସର୍ଚ୍ଚ କରୁଥିବ ମାନେ ଅନଲାଇନ କୋର୍ସ ଉପରେ, ସେଇ ଉପରେ କ୍ଲିକ୍ କରିବାର ଅଛି ଆମକୁ। ସେଇ ଉପରେ ସଜେସନ ଦେଇକି ଆମକୁ ବହୁତ ସାରା ମୁଁ ଦେଇଛି ଆପଣଙ୍କୁ ସଜେସନ, ଆପଣ ଏଗୁଡ଼ା ସବୁ ସର୍ଚ୍ଚ କରି ପକେଇ ପାରିବେ। ଯଦି ମନେକର ମୁଁ ଏଠି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆଣିକି ପକେଇଲି, ଯଦି ଏଇଟା ଆସୁନି ତାର କିଛି ରିଲେଟେଡ୍ ଆସିବ, ସ୍ମାର୍ଟଫୋନ୍ ଆଣ୍ଡ ଟାବଲେଟ୍ସ, ଇଏ ଫିଏ ସବୁ, ଅଲ୍ ମୋବାଇଲ ଡିଭାଇସ୍, ମାନେ ଇଣ୍ଟରେଷ୍ଟ ପିଲାର କୋଉଠି ଅଛି। ଆଣ୍ଡ ଯଦି ବ୍ରଡ୍ ଟାର୍ଗେଟିଂ କରିବାକୁ ଚାହୁଁଛନ୍ତି ଦେନ୍ ବଲିଉଡ ମୁଭିଜ କି ମ୍ୟୁଜିକ୍ ସେଇଟାকে ବି କରିପାରିବେ, କାହିଁକିନା ପିଲାମାନେ ଆଜିକାଲି ସେଇଟା ହିଁ ଦେଖୁଛନ୍ତି, sports bike, gaming channel, music entertainment. ଆମର ଟାର୍ଗେଟ ହେଲା ପିଲାଙ୍କ ଏଜ୍ ସିଲେକ୍ଟ କରିବା, ଏରିଆ ସିଲେକ୍ଟ କଲେ ଆଣ୍ଡ ସେମାନେ କ'ଣ କ'ଣ ଇଣ୍ଟରେଷ୍ଟ ରଖିଛନ୍ତି। ମନେକର ଫେସବୁକରେ ମୁଁ ଖାଲି ବଲିଉଡ ପେଜ ମୁଁ ଲାଇକ୍ କରିଛି, ମୋତେ ଆପଣ ଆଡ୍ ଦେଖାଇବାକୁ ଚାହୁଁଛନ୍ତି, ତ ଏଇଠି ଆପଣ କ୍ଲିକ୍ କଲେ ବଲିଉଡ ମାରିଲେ ବଲିଉଡ ଫିଲ୍ମସ୍, ବୁଝିପାରୁନି, ତାକୁ ବି ଆଡ୍ ଦେଖେଇବ। ତ ଆପଣଙ୍କ ଏରିଆରେ ଆପଣଙ୍କର ଲୋକମାନଙ୍କର ଇଣ୍ଟରେଷ୍ଟ କ'ଣ ଆପଣ ଅଧିକ ଜାଣିଥିବେ, ସେଇଟା ରଖିପାରିବେ ଆପଣ। ତ ଏଇଟା ରହୁଛି ବହୁତ।
ଠିକ ଅଛି ସାର୍। ଏଇଟାରେ ଗୋଟେ କ୍ୱେଶ୍ଚନ୍ ଆରାଇଜ୍ ହେଉଛି। ଟିକେ ଭଲ ଆଇଡ଼ିଆଟା ଦେଲେ କି ଆମେ ଇରେଲେଭେଣ୍ଟ ଟପିକ୍ ଉପରେ ବି ଆମେ ପକେଇ ପାରିବା, ଏମିତି ତାଙ୍କର ଇଣ୍ଟରେଷ୍ଟ ଅଛି ବଲିଉଡ଼ରେ କିମ୍ବା ଅଲଗା କୌଣସି ରିଲ୍ସ ଦେଖୁଛନ୍ତି ସେମାନେ, ତ ଆମେ ଏଇଟା ପକେଇ ପାରିବା। ମାନେ ଆମେ କିବୋର୍ଡ଼ କୌଣସି ପ୍ରକାର ପକେଇ ପାରିବା, କିନ୍ତୁ ଆମେ ଯେତେଟା କିବୋର୍ଡ଼ ପକେଇବା, ଧରି ନିଅନ୍ତୁ ଆମେ 20ଟା କିବୋର୍ଡ଼ ପକେଇଲୁ ଆମର କମ୍ପ୍ୟୁଟର ଲିଟରେସି ରିଗାର୍ଡ଼ିଂ, ଆଣ୍ଡ ଆଉ 10ଟା କିମ୍ବା 20ଟା କିବୋର୍ଡ଼ ଆମେ ଅଲଗା ବଲିଉଡ଼ ଲାଇନ୍ କିମ୍ବା ଅଲଗା ଏଣ୍ଟରଟେନମେଣ୍ଟ ଲାଇନ୍ର କିଛି ପକେଇ ପାରିବା। ଏମିତି ହେଇପାରିବ କି ସାର୍?
ହଁ, ସେ ଠିକ ହେଇପାରିବ ସେଇଟା, ବଟ୍ କମ୍ପ୍ୟୁଟର ଏଗୁଡାକୁ ବେଶୀ ପକେଇଲେ ଟିକେ ଭଲ, କାହିଁକିନା ଟିକେ ଆପଣ ଟାର୍ଗେଟ ଅଡିଏନ୍ସକୁ ଯିବ ଆଉ।
ଠିକ ସାର୍।
ଠିକ ଅଛି, ଏଇଟା ରହିଲା। ଆମେ ସବୁ ସିଲେକ୍ଟ କଲେ ଦେନ୍ ସେଭ୍ ଅଡିଏନ୍ସ କରିବା, ନହେଲେ ସେଭ୍ ଅଡିଏନ୍ସ ନ କରିପାରିବେ। ମୁଁ ଏଇ ଗୋଟେ ଅଡିଏନ୍ସ ମୁଁ ଗୋଟେ ତିଆରି କଲି, ସେଭ୍ ଅଡିଏନ୍ସ ମା କମ୍ପ୍ୟୁଟର ଏଜୁକେସନ କାଲିମେଳା 1। ଏଟା ସେଭ୍ ଅଡିଏନ୍ସ ଆପଣ କରିପାରିବେ ନ କରିପାରିବେ, ବଟ୍ ମୁଁ କଲି କାହିଁକି ନା ମୁଁ ଯଦି ନେକ୍ସଟ ଆଡ୍ ଗୋଟେ ରନ୍ କରିବି ଏଇ ଅଡିଏନ୍ସରେ ରନ୍ କରିବି, ତ ରିଟାର୍ଗେଟିଂ ଆଡ୍ ହବ। ସେଇଟା ଆମେ ନେକ୍ସଟ ସେସନରେ କେବେ ଆମେ ଡିସ୍କସନ୍ କରିବା। ଆପଣ ଏତିକି ଜାଣିଥାନ୍ତୁ ଖାଲି। ନେକ୍ସଟ ହେଲା, ନେକ୍ସଟ ଦେନ୍ ହେଲା ଆଡ୍ ନେମ୍। ଆମର ଦୁଇଟା ଷ୍ଟେପ୍ ସରିଲା, ଏଟା ନେକ୍ସଟ ଷ୍ଟେପ୍ ଆସୁଛି। ରାଇଟ୍, ଏଇଠି ଆସିଲା ମା computer ad name, Facebook page, Instagram page, କୋଉ ପେଜରେ ଆପଣ ରନ୍ କରିବାକୁ ଚାହୁଁନ୍ତି ଆଉ ଥରେ ଦେଖେଇଲା। ଏଠି ତିନିଟା ଚାରିଟା ଇନଷ୍ଟାଗ୍ରାମ ପେଜ ଅଛି, ସବୁ ଦେଖେଇବ ଆପଣଙ୍କୁ। ଏଇଠି ସବୁ ଦେଖଉଛି କୋଉ ଫର୍ମାଟରେ ଆପଣ ଆଡ୍ ରନ୍ କରିବାକୁ ଚାହୁଁଛନ୍ତି। Format single image or video carousel ad. ଆପଣଙ୍କର 10ଟା ଡିଜାଇନ ଅଛି, ଆପଣ ଯେମିତି ଇ କମର୍ସରେ ଦେଖୁଥିବେ ଆଡ୍ କ୍ରୋଜଲ ହେଇକି ଆସେ, ୱାନ୍ ବାଇ ୱାନ୍ ସାର୍ଟ ଆସେ, ସେଇ ଟାଇପ୍ର ଆଡ୍ ରନ୍ କରିବାକୁ ଚାହୁଁଛନ୍ତି କି? ମାନେ ଆପଣଙ୍କ OSIT A, OSIT A plus, OCOCର ସବୁ କୋର୍ସ ୱାନ୍ ଟାଇମ୍ରେ କ୍ରୋଜଲରେ ଆଡ୍ ରନ୍ କରିବାକୁ ଚାହୁଁଛନ୍ତି, ସେମିତି କରିପାରିବେ। ବଟ୍ ଷ୍ଟାର୍ଟିଂରେ ଆପଣ ସିଙ୍ଗଲ ଇମେଜରେ ଷ୍ଟାର୍ଟ କରନ୍ତୁ ଆଡ୍, କାହିଁକିନା ଏଇଟା ଇଜି ଆପଣଙ୍କୁ ତିଆରି କରିବା ପାଇଁ। ଗୋଟେ ବ୍ୟାନର ତିଆରି କରିପାରିବେ। ମଲ୍ଟି ଆଡଭର୍ଟାଇଜର ଏବେ କ୍ଲିକ୍ କରିବେନି ଯେହେତୁ ଆପଣ ଷ୍ଟାର୍ଟିଂ କରୁଛନ୍ତି। ଦେନ୍ ଆଡ୍ କ୍ରିଏଟିଭ୍ ଆସିଲା। ଏଇଠି ମୁଁ ସିଙ୍ଗଲ ଇମେଜ କ୍ଲିକ୍ କଲି, ad creative image ad run କରିବି। ମୁଁ ଗୋଟେ ଡିଜାଇନ ବ୍ୟାନର ରଖିଥିଲି ଆଗରୁ। ଏଟାକୁ ମୁଁ ଅପଲୋଡ କଲି। ନେକ୍ସଟ।
ଦେଖନ୍ତୁ, ଏଇଠି ମୁଁ ଯୋଉ ଦେଖାଉଥିଲି ଆପଣଙ୍କୁ ସାଇଜ୍ର ରିକ୍ୱାରମେଣ୍ଟ କ'ଣ, ସ୍କୋୟାର ସାଇଜ୍ 1080 1080, ଭର୍ଟିକାଲ ହେଲା 1080 1920। ତ ଏଇଠି ଆପଣ ଡିଫରେନ୍ସ ଜାଣିପାରୁଥିବେ। ସ୍କୋୟାର ସାଇଜ୍ର ଆପଣଙ୍କୁ ଠିକ୍ ଦେଖାଉଛି ପୁରା, ବଟ୍ ଭର୍ଟିକାଲ ସାଇଜ୍ରେ ଆପଣଙ୍କୁ କଟି ଯାଉଛି। ବଟ୍ ମୁଁ ଏଇଟା ଓରିଜିନାଲ ରଖିବାକୁ ଚାହିଁଲେ ଏମିତି ଦେଖେଇବ। ମନେକର ଇନଷ୍ଟାଗ୍ରାମରେ ଯିଏ ଦେଖୁଛି, ତାକୁ ଆର୍ଟଟା ଏମିତି ଦେଖେଇବ। ଇନଷ୍ଟାଗ୍ରାମରେ ଯିଏ ଦେଖୁଛି, ତାକୁ ଆର୍ଟଟା ଏମିତି ଦେଖେଇବ।
ଆଚ୍ଛା ସାର୍, ହଁ, ଯଦି ଆମେ ଧରନ୍ତୁ ପୋଷ୍ଟ କରିଦେଲୁ କୌଣସି ଆଡ଼୍ରେ, ପୁଣି ଧରନ୍ତୁ କିଛି ଏଡିଟ୍ ରିକ୍ୱାରମେଣ୍ଟ ହେଲା, ତ ଆମେ ତାକୁ ଏଡିଟ୍ ବି କରିପାରିବା ନା ପରେ କୌଣସି ପ୍ରକାର ଚେଞ୍ଜେସ୍?
ଯାଇପାରେ। ଆପଣ ଦେଖନ୍ତୁ, ଏଠି ଯାଇକି ରିପ୍ଲେସ୍ ଅଛି, ରିପ୍ଲେସ୍ ଯାଇକି ମୋର ଗୋଟେ ଭର୍ଟିକାଲ ମନେକର ଅଛି, ମୁଁ ପକେଇ ଦଉଛି ଏବେ।
ହଁ, ନାଇଁ, ସେଇଟା ମୁଁ କହୁନି। ଧରିନିଅନ୍ତୁ ଆମେ ପୋଷ୍ଟ କରିଦେଲୁ ସକ୍ସେସଫୁଲି, ଆଡ଼୍ଟା ଗୋଟେ ପୋଷ୍ଟ ହେଇଗଲା ପେଜରେ, ବଟ୍ ତାପରକୁ ଯଦି ମୁଁ ଚାହୁଁଛି ସେ ପୋଷ୍ଟରେ କୌଣସି ପ୍ରକାର ମାନେ ତ୍ରୁଟି ରହିଗଲା, ମୁଁ ଚାହୁଁଛି ତାକୁ ରିଏଡିଟ୍ କରିବା ପାଇଁ, ତ ସେଇଟା ବି କରିପାରିବା ଆମେ?
ଦେଖନ୍ତୁ, ଏଇଠି ରିପ୍ଲେସ୍ ଅପସନ୍ ଅଛି। ରିପ୍ଲେସ୍ ଅପସନରେ ଆପଣ କ୍ଲିକ୍ କରିକି ଆପଣ ଏଇଠି ନୂଆ ଇମେଜ ଅପଲୋଡ କରିପାରିବେ।
ନା, ଏଇଟା ତ ସାର୍ ଆମେ ପ୍ରିୟର ପୋଷ୍ଟିଂରୁ, ପ୍ରିୟର ପୋଷ୍ଟ କରିବା ପୂର୍ବରୁ ଦେଖାଉଛି ନା। ଯଦି ୱାନ୍ସ ପୋଷ୍ଟ ହେଇଗଲା ଆଡ଼୍ଟା, ତାପରେ ଆମେ ଏଡିଟ୍ କରିପାରିବା ନା ନାହିଁ ସେ କଣ୍ଟେଣ୍ଟଟାକୁ?
ଏଡିଟ୍ କରିପାରିବେ ଆପଣ।
ଠିକ ଅଛି।
ଡ୍ୟାସବୋର୍ଡ ଯାଇକି ଏଡିଟ୍ କରିପାରିବେ। ଦେନ୍ ଏଠି ଆପଣ ଗଲେ, ଦେଖନ୍ତୁ, ଆପଣ ଇମେଜଟା ଅପଲୋଡ କରିଦେଲେ। ଅପଲୋଡ ପରେ ଦେନ୍ ଆପଣଙ୍କ ଅପସନ୍ ଆସୁଛି ଏଇଠି। ଆସୁଛି ଆପଣଙ୍କ ପ୍ରାଇମେରୀ ଟେକ୍ସଟ କ'ଣ ରହିବ, ହେଡଲାଇନ୍ କ'ଣ ରହିବ, ଡେସ୍କ୍ରିପସନ କ'ଣ ରହିବ, ଦେନ୍ କଲ୍ ଟୁ ଆକ୍ସନ କ'ଣ ରହିବ। ଏଠି ସାଇନ୍ ଅପ୍ ଅଛି, ରାଇଟ୍ ସାଇଡ୍ରେ ସାଇନ୍ ଅପ୍ ଦେଖାଉଛି। ମୁଁ ଏଇଠି କହିବି ଆପ୍ଲାଏ ନାଉ ରଖନ୍ତୁ ଆପଣ କି ଲର୍ନ ମୋର୍। ତ ଆପ୍ଲାଏ ନାଉ ବେଶୀ ବେଟର ରହିବ। ଆପ୍ଲାଏ ନାଉ। ଏବେ ଆମେ ପ୍ରାଇମେରୀ ଟେକ୍ସଟ, ହେଡଲାଇନ୍, ଡେସ୍କ୍ରିପସନ ଲେଖିବା। ପ୍ରୋଫାଇଲଟା ମୁଁ ଏଠି ଗୋଟେ ଅର୍ଗାନିକ ପୋଷ୍ଟ କରିଥିଲେ ସେ ମୁଁ ଡେସ୍କ୍ରିପସନ ଆପଣ କିଛି ଲେଖିପାରିବେ। ପ୍ରାଇମେରୀ ଟେକ୍ସଟ ଦେଖନ୍ତୁ, ଆପଣଙ୍କ ଏଇଟା ଉପରେ ଆସିଲା। ଏଇଠି ଆପଣ ଡିଟେଲ୍ସ ଦେଇପାରିବେ ସବୁ ବିଷୟରେ, ଆପଣଙ୍କର OSAT course କି ଯାହା ବି ଆଡ୍ ଦଉଛନ୍ତି ରଖିପାରିବେ। ଏଇଠି ଫୋନ୍ ନମ୍ବର ବି ଆଡ୍ କରିପାରିବେ ଆପଣ। ହେଡଲାଇନ୍ସ କ'ଣ ରହିବ? ହେଡଲାଇନ୍ସ ହେଲା ଏଇଠି ରହିବ। ହେଡଲାଇନ୍ସ ଆଡ୍ କଲି, ଦେଖନ୍ତୁ ଆପ୍ଲାଏ ନାଉ ସାଇଡ୍ରେ ଆସିଲା। ହେଡଲାଇନ୍ସଟା ଏମିତି ରଖିବେ ଯେ କି ମାନେ ଆପଣଙ୍କର ମନେକର କିଛି ଅଫର ଅଛି କି କିଛି ନଭେମ୍ବର ବ୍ୟାଚ୍ ଷ୍ଟାର୍ଟ ହେଲା କି ଡିସେମ୍ବର ବ୍ୟାଚ୍ ଷ୍ଟାର୍ଟ ହେଲା, hurry up, hurry up, apply now, କିଛି ବି ରଖିପାରିବେ ଆପଣ। ଡେସ୍କ୍ରିପସନରେ ଆପଣ ଯାହା ପ୍ରାଇମେରୀ ଟେକ୍ସଟ ରଖିଛନ୍ତି, କିଛି ଅଳ୍ପ ଡେସ୍କ୍ରିପସନ ପକେଇବେ। ତ ଆମର ଏବେ ଆର୍ଟଟା ପୁରା ରେଡି ହେଇଗଲା। ଗୋଟେ ବେସିକ ଆର୍ଟ ମୁଁ ଦେଖେଇଲି ଆପଣଙ୍କୁ। ଆମେ ପ୍ରାଇମେରୀ ଟେକ୍ସଟ ଇମେଜ ପକେଇଲେ, ପ୍ରାଇମେରୀ ଟେକ୍ସଟ ପକେଇଲେ, ହେଡଲାଇନ୍ ପକେଇଲେ, ଦେନ୍ କଲ୍ ଟୁ ଆକ୍ସନ୍ ପକେଇଲେ, ଆପ୍ଲାଏ ନାଉ। ବହୁତ ସାରା ଅପସନ୍ ଅଛି। ତ ଆପଣଙ୍କ ବିଜନେସ୍ ଅନୁସାରେ ଏଜୁକେସନ୍ ସେକ୍ଟରରେ ଆପ୍ଲାଏ ନାଉ ନହେଲେ ଲର୍ନ ମୋର୍ ପକେଇବେ। ଗେଟ୍ ଅଫର୍ ଏଗୁଡ଼ା କିଛି ପକେଇବେନି, କାହିଁକିନା ଭଲ ଲାଗିବନି। ଅଲଗା କିଛି ବିଜନେସ୍ ହେଇଥିଲେ ସେଇଟା ପକେଇବେ ଆପଣ। ଦେଖନ୍ତୁ, ଏଠି ଆମର ଅପସନ୍ ଆସିଲା କେମିତି ଆପଣଙ୍କର ଆର୍ଟଟା ଦେଖେଇବ। ମତେ ଫେସବୁକ୍ ଫିଡ୍ରେ ମତେ ଏମିତି ଦେଖେଇବ ଆର୍ଟଟା, ମାନେ ଯିଏ ଦେଖିବ। ଇନଷ୍ଟାଗ୍ରାମ ଫିଡ୍ରେ ଏମିତି ଦେଖେଇବ, ଇନଷ୍ଟାଗ୍ରାମ ଷ୍ଟୋରିଜରେ, ଫେସବୁକ୍ ଷ୍ଟୋରିଜରେ, ତ ବହୁତ ସାରା ପ୍ଲାଟଫର୍ମ ଅଛି। ଫେସବୁକ୍ ମାର୍କେଟ ପ୍ଲେସ୍ରେ, ଫେସବୁକ୍ ରିଲ୍ ଏମିତି ଦେଖେଇବ। ଏଇଠି ଆପଣ ପ୍ରିଭ୍ୟୁ କରିପାରିବେ ଆପଣଙ୍କ ଆଡ୍ଟା କେମିତି ଦେଖିବ। ଏଇଠି ଦେଖୁଥିବେ ଗୋଟେ ଗୋଟେ ଏଇ ଅପସନ୍ ହେଲା, ଜଣେ ଜଣେ ରିଲ୍ ଦେଖୁଥିବେ ଆପଣଙ୍କର ଆଡ୍ ଆସେ ଏଇ ଅପସନ୍ଟା ଯେଉଁ ଲାଷ୍ଟରେ ଦେଖିପାରୁଥିବେ। ସବୁ ହେଇଗଲା, ନା ଦେଲେ ଡେସ୍କ୍ରିପସନ୍, ଦେନ୍ ଆମେ ଆଡ୍ ଦେଖେଇଦେଲେ। ଆମେ ଷ୍ଟୁଡେଣ୍ଟର ଡାଟା କେମିତି ଆଣିବା? ମାନେ ଏଇଠି କ୍ଲିକ୍ କଲା ପରେ ଯେଉଁ ଆପ୍ଲାଏ ନାଁରେ ଜଣେ ଦେଖିଲା, ଇଣ୍ଟରେଷ୍ଟ ହେଲା ଆପଣଙ୍କର ଇମେଜ ଦେଖିକି, ଆପଣଙ୍କର ଡେସ୍କ୍ରିପସନ୍, କୋର୍ସ ଅଫର ଦେଖିକି, କ'ଣ କ'ଣ କୋର୍ସ ପ୍ରୋଭାଇଡ କରନ୍ତି, ଜଣେ ଆପ୍ଲାଏ କଲା, ଏଇଠି ଆପ୍ଲାଏ ନାଁରେ କ୍ଲିକ୍ କଲା, ସିଏ କୋଉଠି ଯିବ? ତ ତା ପାଇଁ ଆମେ ଗୋଟେ ଫର୍ମ କ୍ରିଏଟ୍ କରିବାର ଅଛି। କ୍ରିଏଟ୍ ଫର୍ମ, କ୍ରିଏଟ୍ ଫର୍ମରେ ମୁଁ ଲେଖିଲି ଏଠି ଗୋଟେ ଆମେ ଗୋଟେ ନୂଆ ଫର୍ମ ଗୋଟେ ତିଆରି କରିବା। ଫର୍ମ ଟାଇପ୍ ମୁଁ ଫର୍ମ ନେମ୍ ଲେଖିଲି। ବହୁତ ସାରା ଅପସନ୍ ରହୁଛି, ମୋର ଭଲ୍ୟୁମ୍, ହାୟର ଇଣ୍ଟେଣ୍ଟ, ମାନେ ଆପଣ ଚାହୁଁନ୍ତି ଯେ ଅଧିକ ଅଧିକ ଡାଟା ଆସୁ, ମାନେ ଖରାପ ହଉ କି ଭଲ ଡାଟା ହଉ, ଯିଏ ବି ମନେକର ଆଡ୍ ମୋର ଦେଖିଲା, କ୍ଲିକ୍ କରିକି ପଳେଇ ଆସିବ। କ୍ଲିକ୍ କଲା, ତାର ଅଟୋ ମାନେ ଯୋଉ ତାର ନାଁ ଡିଟେଲ୍ସ ସବୁ ଅଟୋ ଫିଡ୍ ହେଇଯିବ, ପଳେଇ ଆସିବ। ସେଟା ଯଦି ଚାହୁଁନ୍ତି ଆପଣ ଅଧିକ ଲିଡ୍ ଚାହୁଁନ୍ତି, ଦେନ୍ ମୋର ଭଲ୍ୟୁମରେ କ୍ଲିକ୍ କରିବେ। ଯଦି ଚାହୁଁନ୍ତି ମାନେ ଜଣେ ଭେରିଫାଏ ହେଇକି ଆସୁ, ମାନେ ଦେନ୍ ହାୟର ଇଣ୍ଟେଣ୍ଟରେ କ୍ଲିକ୍ କରିବେ। ମାନେ ଜଣେ ଲିଡ୍ରେ କ୍ଲିକ୍ କଲା, ସେ ଫୋନ୍ ନମ୍ବର ଦବ, ସବୁ ଦବ ତାର, ଦେନ୍ ତାର ଗୋଟେ ଭେରିଫାଏ ମେସେଜ ଆସିବ ରିକ୍ୱାର, ମାନେ ତାକୁ ଗୋଟେ OTP ଆସିବ, ସେ OTP ଦେଲା ପରେ ଆସିବ। ବଟ୍ ଏଥିରେ କ'ଣ ହାୟର ଭଲ୍ୟୁମରେ ଆପଣଙ୍କର 10ଟା ଲିଡ୍ ଆସିଲେ, ହାୟର ଇଣ୍ଟେଣ୍ଟରେ ଆପଣଙ୍କର 5ଟା କି 6ଟା ଆସିବ। ବଟ୍ 5ଟା 6ଟା ହେଲା ଜେନ୍ୟୁନ୍ ଲିଡ୍ ଆସିବ ଆପଣଙ୍କର। ଦେନ୍ ଏଠି ରିଚ୍ କ୍ରିଏଟିଭ୍ ରହିଲା। ରିଚ୍ କ୍ରିଏଟିଭ୍ ମୁଁ କହୁନି ଏଜୁକେସନ୍ ସେକ୍ଟର ପାଇଁ ଠିକ୍ ବୋଲି, ଏଇଟା ହେଲା ଇ କମର୍ସ ଅଲଗା ପାଇଁ ସବୁ ଠିକ୍ ଅଛି ଏଗୁଡ଼ା ସବୁ।
ତାହେଲେ ସାର୍ ଆମେ ସେ ମୋର ଭଲ୍ୟୁମ ଦେବା?
ହଁ, ମୋର ଭଲ୍ୟୁମ୍ ଯଦି ଆପଣ ଚାହୁଁଛନ୍ତି ମୋତେ ଅଧିକରୁ ଅଧିକ ଲିଡ୍ ଆସୁ, ଭଲ ଲିଡ୍ ଆସୁ ଖରାପ ଲିଡ୍ ଆସୁ, ଆପଣ ମୋର ଭଲ୍ୟୁମ୍ ଦେଇପାରିବେ।
ତାର କଣ୍ଟାକ୍ଟ ଡିଟେଲ୍ସ ଆସିବ ତ ଆମେ କଣ୍ଟାକ୍ଟ କରିପାରିବା ପିଲାକୁ?
କଣ୍ଟାକ୍ଟ ଡିଟେଲ୍ସ ସେଇଟା ମୁଁ ଦେଖିବି ଆପଣ କେମିତି ଆଡ୍ କରିବେ। ଦେଖନ୍ତୁ ଏଇଠି ଯୋଉ ଅପସନ୍ ଅଛି, ସରି, କଣ୍ଟାକ୍ଟ ଡିଟେଲ୍ସ ସବୁ ଆସିବ ଆପଣଙ୍କୁ। ଫାଷ୍ଟ ମୁଁ ମୋର ଭଲ୍ୟୁମରେ କ୍ଲିକ୍ କରିଦେଉଛି। ଯୋଉ ସେୟାରିଂଟା ଓପେନ୍ ରଖିବେ ସବୁବେଳେ, ରେଷ୍ଟ୍ରିକ୍ଟେଡ୍ ରଖିବେ, ଓପେନ୍ ସେଇଟା କିଛି ଭ୍ୟାଲୁ କରନି, ଓପେନ୍ ରଖିବେ ସବୁବେଳେ। ମା କମ୍ପ୍ୟୁଟର ଏଜୁକେସନ୍ ମୋର ଭଲ୍ୟୁମରେ ରଖିଲେ। ନେକ୍ସଟ ଇଣ୍ଟ୍ରୋ, ଏଇଠି ମନେକର ଆସିଲା ଆପଣଙ୍କ ଇଣ୍ଟ୍ରୋରେ, ମାନେ ଜଣେ ଆଡ୍ କ୍ଲିକ୍ କରିକି ତାକୁ କ'ଣ ଦେଖେଇବ, ତାକୁ କିଛି ଆପଣଙ୍କର ମାନେ ଦବାକୁ ଚାହୁଁନ୍ତି ଲେଖିପାରିବେ। With the most trusted computer course, ବୁଝୁଛନ୍ତି ନା? କିଛି ବି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ବିଷୟରେ କିଛି ଭଲ ଲେଖିକି ଦେଇପାରିବେ, ଡେସ୍କ୍ରିପସନ୍ ଦେବେ ଆପଣ। ଏଠି ମୁଁ ଗୋଟେ ବେସିକ୍ ଇଏ ଦେଲି, ଆପଣ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଅନୁସାରେ ଦେଇପାରିବେ। ଏଠି ବ୍ୟାକଗ୍ରାଉଣ୍ଡ ଇମେଜ କିଛି ଦେବାକୁ ଚାହୁଁନ୍ତି ଫର୍ମର, ଏଠି ହେଲା ଡିଫଲ୍ଟ ବ୍ୟାକଗ୍ରାଉଣ୍ଡ ଇମେଜ ପଳେଇ ଆସିଲା ଯେଉଁ ଆଡ୍ରେ ଅଛି, କି ନୂଆ ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ରଖିବାକୁ ଚାହୁଁଛି, ନିଜର ଇନଷ୍ଟିଚ୍ୟୁଟ୍ର ଫଟୋ ରଖିବାକୁ ଚାହୁଁନ୍ତି, ଏଠି ନୂଆ ଅପଲୋଡ କରିକି ଆପଣ ଦେଇପାରିବେ। ତାଙ୍କୁ ଏମିତି ଦେଖେଇବ ବ୍ୟାକଗ୍ରାଉଣ୍ଡଟା, ତ ଅଧିକ ଟିକେ ଜେନ୍ୟୁନ୍ ଲାଗିବ। Next question.
ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଫର୍ମ ଟାଇପ୍ ହେଲା, ଦେନ୍ ହେଲା ଇଣ୍ଟ୍ରୋ ହେଲା, ଏଇଟା ଇଣ୍ଟ୍ରୋ ମୁଁ ରଖିଲି। ନେକ୍ସଟ ଗଲି ମୁଁ କୋଶ୍ଚିନ୍କୁ, କୋଶ୍ଚିନ୍ ଆନ୍ସର କ'ଣ। ମୁଁ ଜଣେ ଲିଡ୍ରେ କ୍ଲିକ୍ କରି ଆସିଲା, ମୁଁ ତାକୁ କ'ଣ କୋଶ୍ଚିନ୍ ପଚାରିବି, ମୁଁ ଏଇଠି ପିପିଟିରେ ରଖିଛି। ଲିଡ୍ ଫର୍ମରେ ଆପଣ କ'ଣ କ'ଣ ରଖିପାରିବେ, ମାନେ ତାକୁ ପଚାରି ପାରିବେ। ଡ୍ରପ୍ ଡାଉନ୍ ଗୋଟେ ଅପସନ୍ ରଖି ପ୍ରିଫର୍ଡ କୋର୍ସ ଆପଣ କ'ଣ ରଖିବାକୁ ଚାହୁଁନ୍ତି, OSCIT, OSCIT A କି OSCIT A+ କି OCOC। ତାର କ୍ୱାଲିଫିକେସନ୍ ଆମେ ପଚାରି ପାରିବା, ତାର ଲୋକେସନ୍ କୋଉଠୁ ସିଏ ଆସୁଛି, ଗାଁ ତାକୁ ପଚାରି ପାରିବା, ତା ନାଁ କ'ଣ, ତାର ମୋବାଇଲ ନମ୍ବର କ'ଣ, ତାର ମେଲ୍ ID କ'ଣ, ସବୁ ଆମେ ରଖିପାରିବା। ଷ୍ଟେପ୍ ବାଇ ଷ୍ଟେପ୍ ଯିବା।
ସବୁ ମ୍ୟାଣ୍ଡେଟରୀ ଫିଲ୍ଡ, ସବୁ ମ୍ୟାଣ୍ଡେଟରୀ ଫିଲ୍ଡ ନା ଆମେ କିଛି ଅପସନାଲ ବି ରଖିପାରିବା ପିଲାର ଫ୍ଲେକ୍ସିବିଲିଟି ପାଇଁ?
ଅପସନାଲ ରଖିପାରିବା।
ଠିକ।
ଦେଖିଦିଅନ୍ତୁ ଆପଣ। ଫାଷ୍ଟ କୋଶ୍ଚିନ୍ ଆମେ ଆଡ୍ କଲେ ମଲ୍ଟିପୁଲ ଚଏସ୍, ସର୍ଟ ଆନ୍ସର। ଆମେ ଫାଷ୍ଟ କୋଶ୍ଚିନ୍ ପଚାରିବା, ମଲ୍ଟିପୁଲ ଚଏସ୍ ରଖିବା ଫାଷ୍ଟ। Select your course. ଦେଖନ୍ତୁ, ଏଇଠି ଆସିଲା। ମୁଁ ଫର୍ମ ତିଆରି କରୁଛି, ଏଇଠି ଅଟୋମେଟିକ ଆଡ୍ ହବ। OSCIT CITA ବେଶୀ ଗୋଟେ କରିଦଉଛି ମୁଁ। ସିଲେକ୍ଟ your course ଏଇଠି ହେଇଗଲା। ଏଇଠି ଆପଣ ମେନସନ୍ ବି କରିପାରିବେ 3 months, 3 months, 6 month, 4 months କି ଏଠି OSITA 6 month, OSITA plus ଏଇଟା ହେଲା ବ୍ରାକେଟରେ ଲେଖିପାରିବେ ଆପଣ। ଡିପ୍ଲୋମା କୋର୍ସ କିଛି ବି ଆପଣ ମେନସନ୍ କରିପାରିବେ। 6 ମନ୍ଥ ରହୁଛି। ଏଠି ପ୍ରାଇସ୍ ବି ମେନସନ୍ କରିପାରିବେ ଆପଣ। OSITA 3 months 4000 ଏମିତି। ବଟ୍ କିଛି ଏତେ ମେନସନ୍ କରିବା ଦରକାର ନାହିଁ, ଫୁଲ୍ କୋର୍ସ ନେମ୍ଟା ମେନସନ୍ କରନ୍ତୁ। OSITA, OSITA plus, then OCOC। Then ଏଇଟା ହେଲା ପରେ ଆଉ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁନ୍ତି କି? ଦେନ୍ ଆଉ ଗୋଟେ ଆମେ ମଲ୍ଟିପୁଲ ଚଏସ୍ ପଚାରିବା। Select your qualification ଦେଇପାରିବା ଆମେ 10th pass, PG। ଆମେ ଏତିକି ରଖିଲେ। ଫାର୍ଷ୍ଟ ହେଲା ତାକୁ ରଖିଲା ସିଲେକ୍ଟ your course, ମାନେ ଏଇ ଚାହୁଁଛି। ତାପରେ ଆମେ ଜାଣିବାକୁ ଚାହୁଁଛୁ କ୍ୱାଲିଫିକେସନ କ'ଣ, ଏଇଠି ରହିଲା। ଦେନ୍ ହେଲା କଣ୍ଟାକ୍ଟ ଇନଫର୍ମେସନ ଆସିଲା। ଆମେ ଦେଇପାରିଲେ ଏଠି ଫାର୍ଷ୍ଟ ନେମ୍, ଆମେ କ'ଣ କ'ଣ ଚାହୁଁଛେ ତାର ଫାର୍ଷ୍ଟ ନେମ୍, କଣ୍ଟାକ୍ଟ ଫିଲ୍ଡରେ ଫୋନ୍ ନମ୍ବର ଚାହୁଁଛେ। ତାପରେ ହେଲା କୋଉ ଏରିଆରୁ ସେ ଆସିଛି, ଆମକୁ ଲୋକାଲରେ ସେତିକି ହିଁ ଦରକାର ଆମକୁ। ତା ନାଁ କ'ଣ, ଫୋନ୍ ନମ୍ବର କ'ଣ, ସିଟି କ'ଣ, ତାର ମେଲ୍ ID କ'ଣ। ଦେନ୍ ଆଉ ଗୋଟେ ଆମେ ବି ଏତିକି ହିଁ ବେସିକ୍ ରଖନ୍ତୁ। ଦେନ୍ ଦେଖନ୍ତୁ, ସିଲେକ୍ଟ your qualification ଆସିଲା ଏଇଠି। ଦେନ୍ ଆସିଲା କଣ୍ଟାକ୍ଟ ଡିଟେଲ୍ସ ସବୁ। ନେକ୍ସଟ ପ୍ରାଇଭେସି ପଲିସି ମାଗୁଛି। ସବୁ ବିଜନେସର କିଛି କଲା ବେଳକୁ ସେ ପ୍ରାଇଭେସି ପଲିସି ମାଗେ। ତ ଆପଣ ଆମର ନିଜର ଓକେସିଏଲର ପ୍ରାଇଭେସି ପଲିସି ଦେଇପାରିବେ। କିଛି ବି ଯଦି ଆପଣଙ୍କର ନିଜର ନିଜର ୱେବସାଇଟ୍ ଅଛି, ତାର ବି କିଛି ପ୍ରାଇଭେସି ପଲିସି ପେଜ୍ ଆପଣ ଦେଇପାରିବେ। କିଛି ବି ଦେଇପାରିବେ। ଏଇଟା okcl.org ଦେଇଦେଉଛି ଫାଷ୍ଟ। ନେକ୍ସଟ ଆସିଲା, "Thanks, you are all set."
Sir, ଟିକେ ପ୍ରାଇଭେସି ପଲିସିଟା ଫାଷ୍ଟ କହିବେ କି ଟିକେ କଣ ହବ?
ପ୍ରାଇଭେସି ପଲିସି ମାନେ ସେ ଚାହୁଁଛି ଯେ ମାନେ ଆପଣଙ୍କର ୱେବସାଇଟରେ ଯାଇକି ମନେକର ଆପଣଙ୍କ ଆଡ୍ ଦେଲେ, ଆପଣଙ୍କ ଆଡ୍ ଭେରିଫାଏ ହବ ଫାଷ୍ଟ, ସେଇଟାକୁ ସେ ଯିବାକୁ ଚାହୁଁଛି। ମାନେ କଣ ଏଇଟା ଆକ୍ଚୁଆଲି ଆପଣ ଯୋଉ ଆଡ୍
ଆଚ୍ଛା, ସେଇଟା କଣ ଦବା ମ୍ୟାଣ୍ଡେଟରୀ କି ସାର୍, ପ୍ରାଇଭେସି ପଲିସିଟା?
ମ୍ୟାଣ୍ଡେଟରୀ।
ଆଉ ଯୋଉମାନଙ୍କର ୱେବସାଇଟ ନାହିଁ ତ ପ୍ରାଇଭେସି ପଲିସି କେମିତି ଦିଆଯିବ?
ସେଇଟା ଆମେ କହୁଛୁ ଆପଣ OKCL
ସେଇଟା ଆମେ ଏଇ ଲିଙ୍କଟା ଡାଇରେକ୍ଟ ପେଷ୍ଟ କରିପାରିବା କି?
OKCL ର ପେଜ ହଁ, କରିଦେବେ ଆପଣ।
ସାର୍, ଏ ଯୋଉ ଲିଙ୍କଟା ଅଛି, ଲିଙ୍କଟା ଆମର ଦେବା କି okcl.org ଲେଖିକି ଦେବା ସାର୍?
ଯଦି ଆପଣଙ୍କର ୱେବସାଇଟ୍ ଅଛି ଇନଷ୍ଟିଚ୍ୟୁଟର, ଆପଣ ଇନଷ୍ଟିଚ୍ୟୁଟର ଦେବେ।
ଯୋଉ ନାହିଁ?
ନାହିଁ ଯଦି ଓକେସିଏଲ ରେ ଦେବେ।
ଯଦି ନାହିଁ ହେଲେ ଆମେ
ଆଉ ତ ଇନ ସର୍ଟ ଯଦି ଆମେ କୌଣସି ପ୍ରକାର ଆଡ୍ ରନ୍ କରିବାକୁ ଚାହୁଁଛୁ, ଗୋଟେ ୱେବସାଇଟ୍ ଆମର ଦରକାର।
କାହିଁକିନା
ଯେହେତୁ ଆମ କତିରେ ଗୋଟେ ଅପସନ୍ ଅଛି ଓଏସଆଇଟି ର, ତ ଆମେ ଓଏସଆଇଟି ର ବ୍ୟବହାର କରିପାରିବା।
ରାଇଟ୍। ତ ନେକ୍ସଟ ହେଲା ଡିସକ୍ଲେମର ଆଡ୍ କରିପାରିବା। ମୁଁ କହୁନି ଡିସକ୍ଲେମର ଆଡ୍ କରିବା, କିଛି ଦରକାର ନାହିଁ ଏବେ, ବହୁତ ଝଞ୍ଝଟ ହେଇଯିବ। ନେକ୍ସଟ ଯିବା, ଏଣ୍ଡିଂ କେମିତି ଚାହୁଁନ୍ତି, ହେଡଲାଇନ ରହିଲା। ଆପଣ ଏଇଠି ଯାହା ବି ଲେଖିପାରିବେ, "Will call back you soon." ଲିଡଟା submit ପରେ ଆପଣ କୋଉଠି ଚାହୁଁନ୍ତି? ଆପଣ ସେ କଲ୍ ବିଜନେସ ମାନେ ଡାଟା ଦେଇଦେଲା, ଆପଣ କଣ ଚାହୁଁନ୍ତି ତାପରେ? ସେ ଆପଣଙ୍କୁ ୱେବସାଇଟ ଭିଜିଟ କରିବ କି କଲ୍ କରିବ ଆପଣଙ୍କୁ କି ଆପଣଙ୍କୁ ହ୍ୱାଟ୍ସଆପରେ ସେ ମେସେଜ ପଠାଇବ? ତ ହ୍ୱାଟ୍ସଆପ ଆମେ କନେକ୍ଟ କରିଥିଲେ, ଏଇଠି ବି ଅଲଗା ନମ୍ବର ଦେଇପାରିବେ। ମୁଁ କହିବି ହ୍ୱାଟ୍ସଆପରେ ଆପଣ କନେକ୍ଟ କରନ୍ତୁ, କାହିଁକିନା ବହୁତ ଜଲ୍ଦି ରହିବ ଏଇଟା, ଡାଇରେକ୍ଟ କନେକ୍ଟ କରିପାରିବେ ଆପଣ। ଏଇଠି ବି କ୍ଲିକ୍ କରିପାରିବେ ଷ୍ଟାର୍ଟ ଇଏ। ଦେନ୍ ଆମେ କ୍ରିଏଟ୍ ଫର୍ମ କରିଦେଲେ। କ୍ରିଏଟ୍ ଫର୍ମ କଲା ପରେ ଦେନ୍ ଆମେ ପବ୍ଲିଶ କରିଦେଲେ। ତ ଆପଣଙ୍କ ଆଡଟା ରିଭ୍ୟୁରେ ପଳେଇବ। ଏବେ ଏଥିରେ ଆମାଉଣ୍ଟ ନାହିଁ, ନହେଲେ ଏଇଟା ରିଭ୍ୟୁରେ ଦେଖେଇବ। ରିଭ୍ୟୁରେ ଦେନ୍ କିଛି ସମୟ ପରେ ଏଇଟା 1 ଆୱାର 2 ଆୱାର ପରେ ଲାଇଭ୍ ହେଇଯିବ।
ସାର୍, ଏଇଟା ଆମର ଯୋଉ ଆଉ ଗୋଟେ କଥାଟା ପଚାରିବାକୁ ଚାହୁଁଛି।
ଦେନ୍ ମୁଁ ଦେଖି
ଆମର ଯୋଉ ଏଇଟା ଆମେ ଆଧିରେ ଯୋଉ ବାଲାନ୍ସଟା ରହିବ, ମାନେ ପେମେଣ୍ଟ ଯୋଉ ଡିଡକ୍ଟ ହବ, ତାର ୱାଲେଟ ବାଲାନ୍ସ ରହିବ ନା ଆମେ ଡାଇରେକ୍ଟ ପେ କରିବାକୁ? ସେ ଅପସନଟା
ସେଇଟା ମୁଁ ଦେଖାଉଛି ସେଇଟା କେମିତି ଆଡ୍ କରିବା। ଆଉ ଦୁଇଟା ଷ୍ଟେପ୍ ହିଁ ରହିଲା, ମୁଁ ଆପଣଙ୍କୁ ଆଜି କହିକି ସେସନ୍ ଏଣ୍ଡ କରିବା। ଆପଣ ଆଡ୍ ରନ୍ କରିଦେଲେ, ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ୍ ଡ୍ୟାସବୋର୍ଡରେ କ୍ଲିକ୍ କରିବେ, ଆପଣ ବିଲିଂ ଆଣ୍ଡ ପେମେଣ୍ଟସ୍ ଆସୁଛି। ବିଲିଂ ଆଣ୍ଡ ପେମେଣ୍ଟରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଭେରିଫାଏ କରିପାରିବେ ଟ୍ୟାକ୍ସ ଇନଫର୍ମେସନ କି ବେଶୀ ଦରକାର ନାହିଁ, ଆପଣ ଆଡ୍ ଫଣ୍ଡସ୍ କରିବେ। ଆଡ୍ ଫଣ୍ଡରେ ଆପଣଙ୍କୁ ଦେଖନ୍ତୁ ସବୁ ଅପସନ୍ ଆସିବ। ମୁଁ ମନେକର 200 ଟଙ୍କା ଆଡ୍ କରିବାକୁ ଚାହୁଁଛି, ମୁଁ ରେକମେଣ୍ଡ କରିବି 3000 ଟୁ 5000 ରଖନ୍ତୁ ମନ୍ଥଲି ବଜେଟ୍, ଦେନ୍ ଆଡ୍ ରନ୍ କରନ୍ତୁ ଡେଲି 100 ଟଙ୍କା ଦେଇକି ମାସେ ପର୍ଯ୍ୟନ୍ତ। ମୁଁ 3000 ଦେଲି ଆଡ୍। କୋଉଥିରେ କାଟିବାକୁ ଚାହୁଁଛି, ଡେବିଟ୍ କ୍ରେଡିଟ୍ରେ, UPI ସବୁଥିରେ ଅଛି, ନେଟ୍ ବ୍ୟାଙ୍କିଂ ଅପସନ୍ ସବୁ ଅଛି। ମୁଁ UPI ରେ କ୍ଲିକ୍ କଲେ ମୋତେ ଗୋଟେ QR code open ହେଇଯିବ। QR code ମୁଁ ପେମେଣ୍ଟ କରିଦେଲେ ମୋର ଆକାଉଣ୍ଟରେ ଆଡ୍ ହେଇଯିବ 3000 ଟଙ୍କା। ତ ମୁଁ 3000 ଟଙ୍କାରେ ମୁଁ ଡେଲି 100 ଟଙ୍କା ବଜେଟ୍ କଲେ ମୁଁ ଆରାମସେ 25-26 ଦିନ ମୁଁ ଆଡ୍ ରନ୍ କରିପାରିବି। ଆଣ୍ଡ ହେଲା ଲାଷ୍ଟ ଷ୍ଟେପ୍ ମୁଁ କହୁଛି ଆର, ଆମେ ଏଇ ଆଡ୍ଟା ରନ୍ କରିଥିଲେ, ଦେଖନ୍ତୁ ଏଇ ଦୁଇଟା ଆଡ୍ ଅଛି, ମୁଁ ନାଁଟା କହିଥିଲି ନଭେମ୍ବରର, ଏଡିଟକୁ ଯିବେ। ଜଣେ ଲିଡ୍ ଫର୍ମ ସବମିଟ୍ କରୁଛି, ମାନେ ଗୋଟେ ପିଲା ଗୋଟେ ଲିଡ୍ ଦେଲା ଆପଣଙ୍କୁ, ମାନେ କ୍ଲିକ୍ କରିକି ସିଏ ତାର ସବୁ ଡିଟେଲ୍ସ ଦେଲା, ସେଇଟା ପାଇବେ କୋଉଠୁ? ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ଫର୍ମ ଯୋଉ ଅଛି, ଲାଷ୍ଟକୁ ଆସିଲେ ଫର୍ମରେ ସେଟଅପ୍, ସେଟଅପରେ ଯିବେ। ଗୁଗଲ ଗୁଗଲ ସିଟ୍ରେ କନେକ୍ଟ କରିପାରିବେ, ନହେଲେ ସବୁଠୁ ଇଜି we ଆପଣଙ୍କୁ କହୁଛି, ଆପଣଙ୍କ ପ୍ରୋଫାଇଲକୁ ଯିବେ, facebook.com, ଆପଣ ପେଜ ଓପେନ କରିବେ। ଏଠି ଲିଡ୍ ସେଣ୍ଟର ଆସୁଛି ଆପଣଙ୍କର। ଲିଡ୍ ସେଣ୍ଟରରେ ଏଇଠି ଆପଣଙ୍କର ଡ୍ୟାସ୍ ଗୋଟେ ଲିଡ୍ ପଳେଇ ଆସିବ। ଏଇଟା କିଛି ଲିଡ୍ ଆସୁନି, ଏମିତି ଆସୁଛି, ନହେଲେ ୱାନ୍ ବାଇ ୱାନ୍ ହେଇକି ଲିଡ୍ ପଳେଇ ଆସିବ ଆପଣଙ୍କୁ। ନେକ୍ସଟ ସେସନରେ ମୁଁ କହିବି ଲିଡ୍କୁ କେମିତି ଆପଣ ଡାଟା କରି ରଖିପାରିବେ, କିଛି କରିପାରିବେ। ଫେସବୁକରେ ପେଜରେ ଯାଇକି ଆପଣ ଲିଡ୍ ସେଣ୍ଟର ଗୋଟେ ଥିବ, ପେଜରେ ଲିଡ୍ ସେଣ୍ଟର, ସେଇଠି ଯାଇକି ଆପଣଙ୍କୁ ସବୁ ଲିଡ୍ ମିଳିଯିବ। ତ ଠିକ ଅଛି, ଆଜି ସେସନ ଏତିକି ରହିଲା।
ଆମେ ଯୋଉ କ୍ୱେଶ୍ଚିନ୍ଟା ପଚାରୁଥିଲେ ପିଲାମାନଙ୍କୁ ଫର୍ମଟା।
କିଛି ଡାଉଟ୍ ଅଛି ଆପଣଙ୍କର କିଛି?
ହଁ, ନାଇଁ ସାର୍, ଯୋଉ ସେ ଫର୍ମଟା ଦେଖାଉଥିଲେ, ଆମେ ଯୋଉ କ୍ୱେଶ୍ଚିନ୍ଟା ଆସ୍କ କଲୁ, ସେ ଫର୍ମଟା ଆମେ ଫର୍ମର ଫିଲ୍ଡ ଡେଟାଟା ଆମେ କୋଉଠି ପାଇବୁ?
ଫିଲ୍ଡ ଡାଟା ମାନେ? ହଁ, ସେଇ ଡାଟା ମୁଁ କହିଲି।
ଧରନିଅ ତା ଚାରି ପାଞ୍ଚ, ହଁ।
ସେଇଟା କହିଲି, ମାନେ ଆପଣ ଯୋଉ ପ୍ରୋଫାଇଲ ଆଡ୍ ରନ୍ କରିଛନ୍ତି, ଏଇ ପ୍ରୋଫାଇଲ ଆଡ୍ ରନ୍ କରିଛନ୍ତି, ଏଠି ଲିଡ୍ ସେଣ୍ଟରକୁ ଯିବେ। ଲିଡ୍ ସେଣ୍ଟରରେ ଆପଣଙ୍କୁ ୱାନ୍ ବାଇ ୱାନ୍ ଡାଟା ପଳେଇ ଆସିବ।
ସେଇଟା ସାର୍ କନସୋଡାଇଲ ଫର୍ମାଟରେ ଆସିବ, ଆମେ ଚାହୁଁଛୁ ଟେବଲ ଫର୍ମାଟରେ ଆସୁ, ସେମିତି ଆସିପାରିବ କି?
ଟେବଲ ଫର୍ମାଟ ଚାହୁଁଛନ୍ତି। ସେ ଦେଖନ୍ତୁ, ଏବେ ଯେହେତୁ ଲିଡ୍ ଆସିନି କିଛି ଏବେ, ସେଇଟା ଗୋଟେ ଗୁଗୁଲ ସିଟ୍ ଅପସନ୍ ଦିଏ ଆପଣଙ୍କୁ, ସେଇଟା ମୁଁ ଦେଖେଇ ଦଉଛି ଓକେସିଏଲ କେମିତି ଅଛି, ଆପଣ ବୁଝିଦେବେ। ଏନସିଆର ଆଡ୍ ରନ୍ ହେଇଛି ଆମର। ସେଟ୍ ଇଭେଣ୍ଟ। ସେଇ ଆଡରେ ଦେଖିବା। ଟିକେ ଦଉଛି। ଏଇ ଟାଇପର ଡାଟା ଚାହୁଁଛନ୍ତି ଆପଣ? ଏଇ ଟାଇପର ଆସିବ, ସିଲେକ୍ଟେଡ ଲିଷ୍ଟ ବ୍ଲକ ମାନେ ସବୁ ହେଇକି ଆସିବ ଏଇଠି।
ହୁଁ ହୁଁ
ସେଇଟା ଆମେ ସାର୍ ନେକ୍ସଟ ସେସନରେ ଦେଖିବା, କାହିଁକିନା ଏବେ ଆଡଟା ରନ୍ ହଉଛି।
ଠିକ ଅଛି ସାର୍।
ଦେନ୍ ଏବେ ଆପଣ ମାନେ ଇଣ୍ଡିଭିଜୁଆଲ ଯାଇକି ଆପଣଙ୍କ ପେଜକୁ ଯିବେ, ଯାହା ବି ଆପଣ ଆଡ୍ ରନ୍ କରିବେ, ଆପଣ ପେଜକୁ ଯାଇକି ମେଟା ବିଜନେସ୍ ସୁଟ୍ରେ ଯାଇକି ଲିଡ୍ ମ୍ୟାନେଜର, ଲିଡ୍ ସେଣ୍ଟରରେ ଯାଇକି କ୍ଲିକ୍ କରିକି ୱାନ୍ ବାଇ ୱାନ୍ ଆପଣ ଲିଡ୍ ଏକ୍ସଟ୍ରାକ୍ଟ କି କଲ୍ କରିପାରିବେ ତାଙ୍କୁ।
ଠିକ ଅଛି। ଟିକେ ସାର୍, ମୋର ବି ଇଣ୍ଟରପ୍ଟ ହଉଥିଲା ଇଣ୍ଟରନେଟ୍ ପୂର୍ବରୁ ଜଏନ୍ କରିବା ବେଳୁ, ତ ଆପଣ ସମରାଇଜ କରିଦିଅନ୍ତୁ କ'ଣ କ'ଣ ଆଜି ଆମେ କଣ୍ଟେଣ୍ଟ କଭର କଲୁ। Meta business ads and suites and ଆଉ ଗୋଟେ ମ୍ୟାନେଜର, ତାର କାମ କ'ଣ, ଆଉ ଟିକେ ଥରେ ୱାନ୍ସ ସମରାଇଜ କରିଦିଅନ୍ତୁ।
ହଁ, ମୁଁ କହିଦଉଛି। ତ ଡିଫରେନ୍ସ ଫାଷ୍ଟ ଆମେ ପ୍ରୋଫାଇଲ ବିଜନେସ୍ ପେଜ ବିଷୟରେ ଫାଷ୍ଟ ଆମେ ଡିସ୍କସନ ହେଲେ, ପ୍ରୋଫାଇଲ ଆଣ୍ଡ ବିଜନେସ୍ ପେଜ କ'ଣ, ସେଟା ବେସିକ ଜିନିଷ। ଦେନ୍ ବିଜନେସ୍ ସୁଟ୍ ବିଷୟରେ ଜାଣିଲେ, ଆପଣ ନିଜ ଫେସବୁକରେ ଯାଇକି ବିଜନେସ୍ ସୁଟ୍ ଓପନ୍ କରିକି ଆପଣ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ଦେନ୍ ହ୍ୱାଟ୍ସଅପ୍ ସବୁ ନିଜକୁ କନେକ୍ଟ କରିପାରିବେ, ଗୋଟେ ପ୍ରୋଫାଇଲରେ ରଖିପାରିବେ। ଯେହେତୁ ଗୋଟେ ଡ୍ୟାସବୋର୍ଡରେ ଆପଣ ସବୁର ଆନ୍ସର ଦେଇପାରିବେ, କଷ୍ଟମର କମେଣ୍ଟ କି ମେସେଜ, ଡାଇରେକ୍ଟ ମେସେଜ ସବୁ ଦେଇପାରିବେ। ଦେନ୍ ବିଜନେସ୍ ମ୍ୟାନେଜର ହେଲା ଆପଣଙ୍କର ଦୁଇଟା ତିନିଟା ଫେସବୁକ୍ ଆକାଉଣ୍ଟ ଅଛି, ମାନେ ଫେସବୁକ୍ ପେଜ୍ ଅଛି, ତାକୁ ଗୋଟେ ଜାଗାରେ କେମିତି ରଖିପାରିବେ।
ସାର୍, ପିଡିଏଫ ଟା ସେୟାର କରିଦେବେ ସାର୍।
ହଁ, ସେ ଆମେ ସେୟାର।
ହଉ ସାର୍।
ଦେନ୍ ଆଡ୍ସ ମ୍ୟାନେଜରରେ ଆପଣଙ୍କୁ ଦେଖେଇଲି, ଆପଣ ତ ଜଏନ୍ କରିଥିଲେ। ଡିଫରେଣ୍ଟ ପ୍ରୋଫାଇଲରେ ମାନେ କେମିତି ଆମେ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ ଆଡ୍ କରିପାରିବା, ତା ପାଇଁ କ'ଣ ରିକ୍ୱାରମେଣ୍ଟ, କ'ଣ ଡିଜାଇନ ରିକ୍ୱାରମେଣ୍ଟ, କ'ଣ ସାଇଜ ରିକ୍ୱାରମେଣ୍ଟ।
ଆମେ ସାର୍ ଗୋଟେ ଫେସବୁକରେ ଆଡ୍ କଲେ ସେ ଆମର ତିନିଟାକ ପ୍ଲାଟଫର୍ମରେ ଆଡ୍ ଶୋ କରିବ, ଇନଷ୍ଟାଗ୍ରାମରେ, ମେଟାରେ ଯେତିକି ସବୁ ଲିଙ୍କ ଥିବ ଆଉ ଠିକ।
ତିନିଟା ପ୍ଲାଟଫର୍ମରେ। ଦେନ୍ ଇଣ୍ଟରେଷ୍ଟ ଟାର୍ଗେଟ କ'ଣ, ଆପଣଙ୍କୁ ମୁଁ ସବୁ ଦେଇଦେବି, ଆପଣ ଷ୍ଟାର୍ଟ କରନ୍ତୁ ଏଥିରେ ସବୁ।
Excuse me, sir. Sorry to interrupt you, sir. Hello.
ହଁ ସାର୍, କୁହନ୍ତୁ।
ହଁ sir, sorry to interrupt, sir. ଟିକେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା କି ଆପଣ ଏଇ ଯୋଉ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଟା କରେଇଲେ ଏବେ, ୟାର ଯଦି କିଛି ରେକର୍ଡିଂ ଭିଡିଓ ଆଣ୍ଡ ଆପଣଙ୍କ ପିପିଟି ଟିକେ ସେୟାର କରିଦିଅନ୍ତେ ଗ୍ରୁପରେ, ସୋ that ଏଟା ଆଉ ଟିକେ ଆମ ପାଇଁ ଇଜିଅର ଆଉ ଟିକେ କନେକ୍ଟିଂ ହୁଅନ୍ତା, ବେଟର କରିବା।
ଠିକ ଅଛି, ଆମେ ସାଙ୍ଗେ ସାଙ୍ଗେ ସେୟାର କରିଦେବୁ।
ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଟା ସାର୍ ଟିକେ ସେୟାର କରିଦେବେ ଟିକେ ନା, ସୋ that କୋଉଠି ମିସିଂ ହେଇଗଲା, ଆମେ ନେକ୍ସଟ ସେସନ୍ସ କୁ ରେଡି ହେଇଯାଇଥିବା, ଡାଉଟ୍ସ ଫାଉଟ୍ସ ଯାହା ଅଛି ତାକୁ ନେଇକି।
ହଁ, ମୁଁ ଆପଣ ସମସ୍ତଙ୍କୁ ବି କହୁଛି, ମାନେ ଯାହା ବି ଟ୍ରେନିଂ ଦିଆହେଲା, ଆମେ ଭିଡ଼ିଓ ଆଣ୍ଡ ପିପିଟି ସେୟାର କରିବୁ। ତ ସେଇଟାକୁ ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଷ୍ଟାର୍ଟ କରନ୍ତୁ। ନେକ୍ସଟ ସେସନରେ ଯାହା ଡାଉଟ୍ ଅଛି କି ଆଉ କାହା କିଛି ଜାଣିବାକୁ ଚାହୁଁନ୍ତି, ଆମେ ସେଇଟା ନେକ୍ସଟରେ ପ୍ରୋସିଡ୍ କରିବା।
Sure, sir, sure, sir. Thank you, thank you.
Easily step by Step ଅଛି ସବୁ, ଭିଡ଼ିଓ ଆଣ୍ଡ ପିଡିଏଫ୍ ଦେଖି ଆପଣ ଷ୍ଟାର୍ଟ କରନ୍ତୁ ସମସ୍ତେ। ଓକେ, ଆଜି ଏଇଠି ରଖୁଛି।
ଠିକ ଅଛି ସାର୍। ଆଜି ହଁ, ଆଜି ସାର୍ ଏଇଟା ଆମେ ପାଇଯିବୁ ନା, ଗ୍ରୁପରେ ପାଇଯିବୁ ତ ପିଡିଏଫ ଟା?
ହଁ, ମ୍ୟାଡ଼ାମ ପଠେଇଦେବେ।
ପିପିଟି ଟା? ଠିକ ଅଛି। ଆଜି thanks for this amazing session, sir. Thank you.
Thank you. Hope ସମସ୍ତଙ୍କୁ ଭଲ ଲାଗିଥିବ।
Thank you, thank you so much, sir, for what a session. It's a mind blowing. Thank you, thank you so much, sir.
Sir, ଟିକେ ଖାଲି ଗୋଟେ କ୍ୱେଶ୍ଚନ ଥିଲା। ଆମେ ଯୋଉ ସାର୍ ପେମେଣ୍ଟଟା କରିବା, ୟୁପିଆଇ ପେମେଣ୍ଟ ଅପସନ୍ ନାହିଁ କି?
ପେଟିଏମ୍ ଆପଣ କ୍ୟୁଆର୍ କୋଡ୍ ମୁଁ ଦେଖେଇଲି ନା ଆପଣଙ୍କୁ, କ୍ୟୁଆର୍ କୋଡ୍ ଆସିବ।
ମୁଁ ବସିଛି ତ ସେଠି ଅନଲି ମାଗୁଛି ଆପଣଙ୍କର କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କରୁଛି।
ହଁ, ସେଇଟା ଆସେ, ଆପଣଙ୍କୁ ଚେକ୍ କରନ୍ତୁ।
ନାଇଁ, ୟୁପିଆଇ ପେମେଣ୍ଟ ଅପସନ୍ ବି ଅଛି ତା ଦେହରେ।
ୟୁପିଆଇ ବି ଅଛି, ଦେନ୍ କାର୍ଡ ବି ଅଛି। ଆପଣ କାର୍ଡ ୟୁଜ୍ କରନ୍ତୁ, କିଛି ଇଏ ନାହିଁ। ଯଦି ଇନିସିଆଲ ଷ୍ଟାର୍ଟ କରିବାକୁ ଚାହୁଁନ୍ତି, କ୍ରେଡିଟ୍ କାର୍ଡ ଦିଅନ୍ତୁନି, କାହିଁକିନା ଓଭରଡ୍ୟୁ ହେଇପାରେ। ଆପଣ ଡେବିଟ୍ କାର୍ଡରେ ହିଁ କରନ୍ତୁ।
ସାର୍, ଆପଣଙ୍କ ନମ୍ବରଟା ବି ସେୟାର କରିବେ ସାର୍, ଆମେ ଯଦି କିଛି ଡାଉଟ୍ ଥିଲା କଲ୍ କରି ପଚାରିବା ନା ସାର୍।
ହଁ, ଆପଣ ମେସେଜ କରିପାରିବେ କିଛି ଆପଣ ଟିକେ।
ଓକେ ସାର୍, ଠିକ୍ ଅଛି ସାର୍।
ଠିକ ଅଛି, thank
sir, ଆଉ ଗୋଟେ କଥା ସାର୍। ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ଏଇ ଯୋଉ ଆପଣ କହିଲେ ଯେ ଆମେ 1000 ହଉ କି 3000 ହଉ, ଯାହା ବି ପେମେଣ୍ଟ ଆମେ ଆଡିସନ ତ କରିଦବା ଡେଲି। ଆପଣ କହିଲେ 100 ରୁପିଜ ଲେଖା ୟୁଜ ବି 200 ରୁପିଜ, ଯାହାର ଯାହା ପସିବିଲିଟି ସେ ୟୁଜ କରିବ। ସେଥିରେ କିଛି ଲିମିଟେସନ ଅଛି କି 100 ରୁପିଜରେ ଏତିକି ଥର ଆଡଭର୍ଟାଇଜ ଚାଲିବ କି ଏଇ ଆଡଭର୍ଟାଇଜ ଗୋଟେ ପର୍ଟିକୁଲାର ଏଇ ଏନଭାୟରନମେଣ୍ଟ ଯୋଉ ଚାଲିବ?
ନାଇଁ, ଦେଖନ୍ତୁ, ଆପଣ ଇନିସିଆଲି କିଛି ଲିମିଟେସନ ନାହିଁ, ସବୁ ଟାର୍ଗେଟ ଉପରେ ଡିପେଣ୍ଡ କରେ, ଲୋକେସନ ଉପରେ।
ତାର ଲିମିଟେସନ କିଛି ଅଛି?
ଆପଣ ଆଡ୍ ଷ୍ଟାର୍ଟ କରନ୍ତୁ, ଯେତିକି ରେଜଲ୍ଟ ଆସୁଛି। 3000, 5000ରେ କିଛି ହବନି। ମାନେ ଆପଣ ଭାବନ୍ତୁ, ମାନେ ମୁଁ ବର୍ଷ ସାରା କେମିତି ଆଡ୍ ରନ୍ କରିବି, ବୁଝିଲ?
ଆଜ୍ଞା। ନାଇଁ, ଆମେ ଗୋଟେ
ଏମିତି ବି ହେଇପାରେ ଫାଷ୍ଟ ଟାଇମ୍ ଆପଣଙ୍କ ରେଜଲ୍ଟ ଆସିବ।
ଆମେ ଗୋଟେ ସାର୍ ଗୋଟେ ଜଜମେଣ୍ଟ କରିପାରିବା କି ଆମେ ଏଇ ଯୋଉ ପେମେଣ୍ଟ ଟା କରୁଛେ କେତେ ଆଡଭର୍ଟାଇଜ ଯାଇପାରୁଛେ, ଗୋଟେ ଆମେ ଗୋଟେ ଆଇଡେଣ୍ଟିଫାଇ ଗୋଟେ ମାନେ ଗୋଟେ ଫ୍ୟୁଚର ପ୍ଲାନ୍ ଅପ୍ କରିପାରିବା ଯେ ଏତିକି ଟଙ୍କା।
ସେଇଟା ଆପଣ ହଁ, ଡ୍ୟାସବୋର୍ଡରେ ଆପଣ ଦେଖେଇବ କେତେ ଜଣ ପାଖରେ ଗଲା ଆପଣଙ୍କୁ, ତାପରେ କେତେ ଲିଡ୍ ଆସିଲା, ଗୋଟେ ଲିଡ୍ କୁ କେତେ ଟଙ୍କା ଖର୍ଚ୍ଚ ହେଲା।
ନା, ସେଇ ଲିଡ ଟା କେତେ ଆଗୁଆ ଶୋ କରିବନି ଯେ ଏତିକି ଟଙ୍କା ଖର୍ଚ୍ଚ ହବ ଗୋଟେ ଲିଡ, ସେଇ ଅନୁସାରେ ଆମେ ପେମେଣ୍ଟ କରିବା?
ମନେକର ସେଇଟା ଗୋଟେ ସାର୍ ଦେଖେଇବ ଆପଣଙ୍କୁ, ଫରକାଷ୍ଟ ଦେଖେଇବ।
ନାଇଁ ସାର୍, ଗୋଟେ ସର୍ଟ କ୍ୱେଶ୍ଚିନ୍ କରିଦଉଛି। Actually we are wish to know କି ଆମର ଯୋଉ ପଇସା ଆମେ ଗୋଟେ ଦିନରେ 100 ବଜେଟ୍ ଖର୍ଚ୍ଚ କରୁଛୁ, ତାର ସେ ଲିଡ୍ ହିସାବରେ ପଇସାଟା ଡିଡକ୍ଟ ହବ ନା ତାର ଆହୁରି ମିନିମମ୍ ଆମାଉଣ୍ଟ କିଛି ଅଛି କି ପର ଡେ ଆପ୍ରକ୍ସ ଟୁ ଆପ୍ରକ୍ସ 100 ଖର୍ଚ୍ଚ ହବ, ତା ଅନଲିମିଟେଡ୍ ଭିଡ଼ିଓ ଶୋ ଅଫ୍ ହବ ଅଡ଼ିଏନ୍ସକୁ। ଅଡ଼ିଏନ୍ସ ତାପରେ କ୍ଲିକ୍ କରନ୍ତୁ କିମ୍ବା ନ କରନ୍ତୁ, କିମ୍ବା ପର୍ଟିକୁଲାର ଯେଉଁମାନେ ଟ୍ୟାପ୍ କଲେ, ଭିଡ଼ିଓଟା ଟ୍ୟାପ୍ କଲେ, ଇନଫର୍ମେସନ୍ ଇଏ କଲେ, ଇନଫର୍ମେସନର ଲିଡ୍ସ ଉପରେ ଆମକୁ ହିଁ ଖାଲି ପଇସା ଆମର ଖର୍ଚ୍ଚ ହବ।
ସେ ଲିଡ୍ ଆଡର ମୁଁ ଫଣ୍ଡା କହୁଛି, ମାନେ ଆପଣଙ୍କର 3 ଦିନ ଆଡ୍ ଚାଲିଲା, କିଛି ଲିଡ୍ ଆସିନି, 300 ଟଙ୍କା ଖର୍ଚ୍ଚ ହେଇଛି ପ୍ଲସ୍ GST, 354 ଟଙ୍କା ଖର୍ଚ୍ଚ ହେଇଛି, କିଛି ଲିଡ୍ ଆସିନି। ଡେ 4କୁ ଆପଣଙ୍କର 10ଟା ଲିଡ୍ ଆସିଲା, ବୁଝିପାରନ୍ତି? ମାନେ ଟୋଟାଲ 10ଟା ଲିଡ୍ ଆସିଲା। ତ ସେଇ ହିସାବରେ ଆପଣଙ୍କର ମନେକର 4 ଦିନରେ 500 ଟଙ୍କା ଖର୍ଚ୍ଚ ହେଇଛି, 500 ବାଇ 10 ମାନେ 50 ଟଙ୍କା ହିସାବରେ ଗୋଟେ ଲିଡ୍ ଆସିଛି, ବୁଝିପାରୁନା? ଯଦି 4 ଦିନକୁ ଦୁଇଟା ଲିଡ୍ ଆସିଛି, 500 ଟଙ୍କା ଖର୍ଚ୍ଚ ହେଇଛି, 250 ଟଙ୍କା ହିସାବରେ ଗୋଟେ ଲିଡ୍ ଆସିଛି। ତ ଆପଣ ଆଡ୍କୁ ରନ୍ କରନ୍ତୁ 10 ଦିନ ଯାଏଁ, ଆଭରେଜ 5 ଦିନ 10 ଦିନ ରନ୍ କରନ୍ତୁ। ଯଦି କିଛି ରେଜଲ୍ଟ ଆସୁନି ମାନେ ଆପଣଙ୍କର ଟାର୍ଗେଟିଂ ଭୁଲ ଅଛି, ଅଡିଏନ୍ସ ଚେଞ୍ଜ କରନ୍ତୁ। 3-4 ଦିନକୁ ଅଡିଏନ୍ସ ଚେଞ୍ଜ କରନ୍ତୁ। ଯଦି ଆଡ୍ ଭଲ ଆସୁଛି, ଦେନ୍ ସେଇଟାକୁ ଲଙ୍ଗ ଟର୍ମରେ ଚଲାନ୍ତୁ।
ହୁଁ, ଠିକ ଅଛି ସାର୍। ଇନିସିଆଲ ଲେଭେଲରେ ଆମକୁ ଏକ୍ସପେରିମେଣ୍ଟ କରିବାକୁ ଦେଖିବାକୁ ପଡ଼ିବ କେତେ ଅପଡେଟ୍ କରିବା, ହଁ।
କରିବାକୁ ପଡ଼ିବ। ନ୍ୟୁ ପେଜ୍, ନ୍ୟୁ ଅଡିଏନ୍ସ ଯାହାହେଲେ ବି କରିବାକୁ ପଡ଼ିବ।
Okay sir, thank you.